ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ ମନମୋହିତ କରିଛନ୍ତି। ତେବେ ସେ ହେଉଛନ୍ତି ଭେରି ଭର୍ସାଟାଇଲ୍ ଆକ୍ଟର ଅନମୋଲ ଅନମୋଲ। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thanks.
Sir, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆପଣମାନଙ୍କ ଶୁଭେଚ୍ଛା, ମୋ ଫ୍ୟାନ୍ସ ମାନଙ୍କ ଶୁଭେଚ୍ଛା।
ଆଜ୍ଞା, ନିହାତି ତ ଆପଣଙ୍କ ଜର୍ଣ୍ଣି ବିଷୟରେ ଆମେ ଆଗକୁ ଅନେକ କଥା ହେବୁ। ତ ଜାଣିବା ପାଇଁ ପ୍ରଥମେ ଚାହିଁବି କି ଆପଣଙ୍କ ଅଭିନୟ ଯାତ୍ରା କେମିତି ଆରମ୍ଭ ହୋଇଥିଲା?
ଅଭିନୟ ଯାତ୍ରା ମ୍ୟାଡ଼ାମ୍ ଆରମ୍ଭ ହୋଇଥିଲା, ମୁଁ ଛୋଟ ପିଲାବେଳେ ଫିଲ୍ମ ପୋଷ୍ଟର ଗୁଡ଼ିକ ଦେଖି ଦେଖି ମୋତେ କାହିଁକି କେମିତି ଭିତରେ ଗୋଟେ କଲ୍ ଆସୁଥିଲା ଯେ ତୁ ବି ଦିନେ ଅଭିନେତା ହେବୁ ବା ତୁ ବି ଅଭିନୟ କରିବୁ। ସେଠୁ ଏମିତି ହେଇ ହେଇକି ପ୍ରଥମେ ତ ମୁଁ ଅଭିନୟର ସୁଯୋଗ ପାଇନଥିଲି, ଜାଣିପାରିନଥିଲି। ଆମ ଅଞ୍ଚଳରେ ମୋର ନେଟିଭ୍ ପ୍ଲେସ୍ ହେଉଛି ବ୍ରହ୍ମପୁର, ଯଦିଓ ମୁଁ କଟକରେ ବର୍ତ୍ତମାନ ଏଷ୍ଟାବ୍ଲିଶ। କଟକରୁ ତ ମୁମ୍ବାଇ ମୁଁ ଧୀରେ ଧୀରେ ଟ୍ରାନ୍ସଫର୍ ହେଲିଣି, କିନ୍ତୁ ନେଟିଭ୍ ପ୍ଲେସ୍ ହେଉଛି ବ୍ରହ୍ମପୁର। ସେଠି ଗୋଟେ ଅର୍କେଷ୍ଟ୍ରାରେ ପ୍ରଥମେ ମୋତେ ଗାଇବା ପାଇଁ ଡାକିଲେ। ତ ମୁଁ କହିଲି ଯେମିତି ହେଉଛି ଗୋଟେ ପରଫର୍ମ କରିବାର ଗୋଟେ ସୁଯୋଗ ଦରକାର। ସେଠି ଗୀତ ଗାଉ ଗାଉ ଜଣେ ବଡ଼ ଭାଇନା, ସିଏ ଭାଇନାଙ୍କ ନାଁ କାର୍ତ୍ତିକ ଭାଇନା, ସିଏ ଡ୍ରାମାରେ ଭଲ ଭଲ ରୋଲ୍ କରନ୍ତି। ମୁଁ ତାଙ୍କୁ କହିଲି, ଭାଇନା, ମୁଁ ଟିକେ ଅଭିନୟ କରନ୍ତିନି? ସିଏ କହିଲେ, କରିବୁ, କାହିଁକି କରିବୁନି, ତୋତେ ମୁଁ ଦେଖି ସମୟ ସୁଯୋଗ ଦେଖି ସୁଯୋଗ ଦେବି କହିକି ସିଏ ଅନ୍ୟ ଏକ ରାବଣ କହିକି ଗୋଟେ ନାଟକ ହେଉଥିଲା, ପ୍ରଖ୍ୟାତ ନିର୍ଦ୍ଦେଶକ, ମଞ୍ଚ ନିର୍ଦ୍ଦେଶକ ସ୍ୱର୍ଗତ ଯଦୁରଥ ସାର୍ ତାର ନିର୍ଦ୍ଦେଶକ ଥିଲେ। ସେଥିରେ ମୋତେ ଗୋଟେ ଛୋଟ ଭୂମିକା ଦେଇଥିଲେ। ତାପରଠୁ ଧୀରେ ଧୀରେ ହେଇକି ମୁଁ ଅନେକ ନାଟକରେ ଅଭିନୟ କରିଛି। ସେଥିରୁ most of the dramas hero ଭାବରେ କରିଛି।
ଆଚ୍ଛା, ତ ସେଇଠୁ ଆପଣଙ୍କର ଅଭିନୟ ଯାତ୍ରା ଆରମ୍ଭ ହୋଇଥିଲା?
ଆଜ୍ଞା, ସେଠୁ ରେଡ଼ିଓ, ସେଠୁ ଟିଭି, ତାପରେ ଫିଲ୍ମ, ଓଡ଼ିଆ ଫିଲ୍ମରେ ସପୋର୍ଟିଂ କ୍ୟାରେକ୍ଟର କଲି। ଆଉ ରିସେଣ୍ଟଲି ଏପ୍ରିଲ ମାସରେ ମୁଁ ମୁମ୍ବାଇରେ ଯାଇକି ମଧ୍ୟ ଅଭିନୟ କରିବା ସୁଯୋଗ ପାଇଛି।
ନିହାତି ଭାବରେ ସେଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ proud moment.
Thank you.
ତ ନିଧି, ଯେମିତି ଲାଇଫରେ ଯେମିତି କହିଲେ କି କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା କି ଯେତେବେଳେ ଆପଣ ଫାଷ୍ଟ ଉପସ୍ଥାପନା କରୁଥିଲେ, ତାପରେ ଆପଣଙ୍କୁ ସୁଯୋଗ ମିଳିଲା ଅଭିନୟ କି ଗୀତ ଗାଇବା ଯେମିତି ସମସ୍ତଙ୍କର ନଥାଏ କି ନାଇଁ, ଆମେ ଯଦି ହଠାତ୍ ଯଦି ଚାହୁଁଛୁ ଗୀତ ଗାଇବା ପାଇଁ ତ ଗୀତ ଗାଇପାରିବୁନି। ତ ମୋ ଛୋଟବେଳେ ଇଚ୍ଛା ଥିଲା ନା ପ୍ରାକ୍ଟିସ କରୁଥିଲେ ଗୀତକୁ ନେଇ?
ଇଚ୍ଛା ଥିଲା। ମୁଁ କିଛି ଦିନ କ୍ଲାସିକାଲ ସଙ୍ଗ ମଧ୍ୟ ଅଳ୍ପ କିଛି ଦିନ ପାଇଁ, ସମ୍ପୂର୍ଣ୍ଣ କୋର୍ସ ନ କରିପାରିଲେ ବି ଅଳ୍ପ କିଛି ଦିନ ପାଇଁ ପ୍ରାକ୍ଟିସ୍ କଲି। ଆଉ ବର୍ତ୍ତମାନ ବି ମୁଁ ଗୋଟେ ଦୁଇଟା ଇନଷ୍ଟ୍ରୁମେଣ୍ଟ ଘରେ, ମୋ ଅଭିନୟଟା ହିଁ ମୋର ମୁଖ୍ୟ, କିନ୍ତୁ ମୁଁ ଘରେ ନିଜେ କେସିଓ, ଭାୟୋଲିନ୍ ଏସବୁ ମୁଁ ଘରେ ନିଜେ ନିଜେ ମୋର ଆନନ୍ଦ ପାଇଁ ମାନେ ଘରେ ପ୍ରାକ୍ଟିସ୍ କରେ। କିନ୍ତୁ basically now I am an actor.
ଆଚ୍ଛା, କିନ୍ତୁ ସୌକ ରଖିଛନ୍ତି କି ଗୀତ ଗାଇବାର?
ଗାଏ। ଏମିତି କେତେବେଳେ କୋଉଠି ଗେଷ୍ଟ ହେଇକି ଗଲି ବା କୋଉଠି ବର୍ତ୍ତମାନ ବି ବଡ଼ ବଡ଼ ଶୋରେ ଆଙ୍କରିଂ କରିବା ପାଇଁ ଡାକନ୍ତି, ଗଲାବେଳେ କୋଉଠି କେତେବେଳେ ଟିକେ ଗାଇବା ପାଇଁ କହିବେ ବା ନହେଲେ ଅଡ଼ିଏନ୍ସର ମାନେ ମନମୁଗ୍ଧକର କରିବା ପାଇଁ ବି ମୁଁ ଟିକେ ଗାଇଦିଏ।
ନିହାତି ଭାବରେ, ଯେହେତୁ ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ, ତ ଆମେ ବି ଏ ସୁଯୋଗର ହାତ ଛଡ଼ା କେବେ ବି କରିବା ପାଇଁ ଚାହିଁବୁନି। ଆପଣଙ୍କର ଯୋଉଟା ଫେଭରେଟ୍ ବା ଆପଣ ସବୁବେଳେ ଗୀତ ଗାଇବା ପାଇଁ ପସନ୍ଦ କରୁଥିବେ ଗୀତଟି?
ମ୍ୟାଡ଼ାମ୍, ମୁଁ ପ୍ରଥମେ ଯେହେତୁ ଏଇଟା ଗୋଟେ ସକାଳ ଆପଣଙ୍କ କାର୍ଯ୍ୟକ୍ରମ ଗୁଡ୍ ମର୍ଣ୍ଣିଂ ଶୋ, ତେଣୁ ମୁଁ ଭାବୁଛି ଗୋଟେ ଭଜନଟେ ପ୍ରଥମେ ଗାଇବି। ସେ ଭଜନଟା ବି ମୁଁ ଅଭିନୟ କରିଥିବା ଭଜନ। ଆମର ପ୍ରଖ୍ୟାତ ଗୀତିକାର ଓଡ଼ିଶାର ଅରୁଣ ମନ୍ତ୍ରୀ ସେ ଗୀତକୁ ଲେଖିଛନ୍ତି। ଆଉ ସେ ଗୀତଟି ହେଉଛି, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମ ବିନା ଆପଣାର କେହି ହେଲେ ନାହିଁ ମୋର, ଦିଅ ଦିଅ ତୁମ ଚରଣେ ଶରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ବାଃ, ବହୁତ ହି ସୁନ୍ଦର ଗୀତଟି, thank you so much. ଯେତେବେଳେ ଏମିତି ବହୁତ ବାର ହୁଏତ ଅଭିନେତା ମାନଙ୍କୁ ବହୁତ କମ ସୁଯୋଗ ମିଳେ କି ନିଜେ ଗୀତ ଗାଇକି ନିଜେ ଗୀତରେ ଅଭିନୟ କରିବା। ଏଇଟା ବୋଧେ ହୁଏତ ସମସ୍ତଙ୍କ ସୌଭାଗ୍ୟରେ ନଥାଏ ବା ସବୁ ସିଙ୍ଗର ମାନଙ୍କର ବି କୋଉଠି ନା କୋଉଠି ଇଚ୍ଛା ଥାଏ କି ନାଇଁ, ମୋ ଗୀତରେ ମୁଁ ନିଜେ ଅଭିନୟ କରିବି। ଆପଣଙ୍କୁ ସେଇ ସୁଯୋଗ ମିଳିଥିଲା, କେମିତି ଲାଗିଥିଲା କି ନିଜ ଭଏସରେ ନିଜେ ଅଭିନୟ କରିବା?
ନିଜ ଭଏସରେ ମୁଁ ମାନେ ଗାଇକି ମୋ ଭଏସରେ ମୁଁ କେବେ ଅଭିନୟ କରିବା ବର୍ତ୍ତମାନ ସୁଦ୍ଧା ସେଇ ସୁଯୋଗ ହେଇନି। କିନ୍ତୁ ମୁଁ ଗୋଟେ ର୍ୟାପ୍ ସଙ୍ଗର ଆଲବମ୍ କରିକି ସେଥିରେ ମୁଁ ଅଭିନୟ କରିବାକୁ, ଯେମିତି ବାଦଶାହ ଯେମିତି ସବୁ କରୁଛନ୍ତି, ମୁଁ ସେଇଟା କରିବାର ଗୋଟେ ଇଚ୍ଛା ରଖିଛି। ନିୟର ଫ୍ୟୁଚରରେ କରିବି ସେଇଟା। କିନ୍ତୁ ଅନ୍ୟ ଭଲ ଭଲ ସିଙ୍ଗର ମାନଙ୍କର ଗୀତରେ ମୁଁ ଅଭିନୟ କରିବାର ସୁଯୋଗ ପାଇଛି।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ କ୍ୟାମେରା ଫେସ୍ କରିଥିଲେ, କାରଣ ଆଙ୍କରିଂ କରିବା ବହୁତ ଅଲଗା ବା ମଞ୍ଚରେ ଅଭିନୟ କରିବା ବହୁତ ଅଲଗା, ଆଉ ଯେତେବେଳେ କ୍ୟାମେରା ଗୋଟେ ବାଉଣ୍ଡ୍ରି ଥାଏ କି ଆପଣଙ୍କୁ ଏଉଠୁ ଏଇ ଫ୍ରେମ୍ ଭିତରେ କିଛି ଜିନିଷ କରିବାର ଅଛି, ଏଉଠୁ ଏତିକ, ତାପରେ କଟ୍ କଟ୍ ଥାଏ, ତ ସବୁ ଜିନିଷ ବୁଝିବାକୁ ନେଇକି ଲାଇଟ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଟେକ୍ନିକାଲି ବହୁତ ଅଲଗା ଥାଏ। ତ ପ୍ରଥମେ ଯେତେବେଳେ ଆପଣ କ୍ୟାମେରା ଫେସ୍ କରିଥିଲେ, ସେଦିନ କେମିତି ଥିଲା?
ପ୍ରଥମେ ଯେତେବେଳେ ମୁଁ କ୍ୟାମେରା ଫେସ୍ କରିଥିଲି, ସେତେବେଳେ ତ ଗୋଟେ ଛୋଟ କ୍ୟାରେକ୍ଟର କରିଥିଲି, ତଥାପି ବହୁତ ଭେରି ଭେରି ମେମୋରେବଲ୍ ସେଟା। ଆଉ ମୋର ଯେତିକି ଦୁଇ ଧାଡ଼ି ଡାଇଲଗ୍ ଥିଲା, ମୁଁ ଦୁଇ ଧାଡ଼ି ଡାଇଲଗ୍କୁ ଦିନ ସାରା ପ୍ରାକ୍ଟିସ୍ କରିଥିଲି। ଆଉ କିନ୍ତୁ ଗୋଟିଏ ଟେକ୍ରେ କିନ୍ତୁ ମୋର ଓକେ ହେଇଯାଇଥିଲା। ଆଉ ସେ ବହୁତ ଖୁସି ହେଇଥିଲେ ସେତେବେଳେ। ସେଇ ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ ସେଇ ଟେଲିଫିଲ୍ମର, ସିଏ ବର୍ତ୍ତମାନ ମୁମ୍ବାଇରେ ଯାଇକି ଡାଇରେକ୍ଟର ହେଇଛନ୍ତି। ସିଏ ମୋର ମାନେ ଅଭିନୟ ଦେଖିଥିଲେ, ଧୀରେ ଧୀରେ ସମ୍ପର୍କ ଥିଲା, ସିଏ ଏବେ ନେଇକି ମୋତେ ହିନ୍ଦୀ ଫିଲ୍ମରେ ଚାନ୍ସ ବି ଦେଇଛନ୍ତି।
ଆଚ୍ଛା, ତ ସେଠି ବି ମୁମ୍ବାଇରେ ବି ଆପଣ କାମ ଅଲରେଡି କରିସାରିଛନ୍ତି। ତ କ'ଣ ଫରକ ଫିଲ୍ କରୁଛନ୍ତି, କ'ଣ ଅଲଗା ଟେକ୍ନିକାଲି କ'ଣ ଯଦି ଦେଖିବା, ଯଦି ଆପଣ ଛୋଟ ପରଦାରେ ହଉ, ବଡ଼ ପରଦାରେ ହଉ, ମଞ୍ଚରେ ହଉ, ଟେକ୍ନିକାଲି ସବୁ ଫିଲ୍ଡରେ ଆପଣ କାମ କରିସାରିଛନ୍ତି।
ଆଜ୍ଞା, ମୁମ୍ବାଇରେ ସେଠି କଥା କ'ଣ କି ମ୍ୟାଡ଼ାମ, ଜଣେ ଯଦି ଟ୍ୟାଲେଣ୍ଟ ନଥିବ ସିଏ କିଛି କରିପାରିବନି। ଆମେ ବହୁତ କଥା ଶୁଣୁଛନ୍ତି, ନେପୋଟିଜମ ଅଛି ମୁମ୍ବାଇରେ, ଇଏ ସିଏ ଥାଇପାରେ, କିନ୍ତୁ ମୁଁ ଯାଇକି ମୋର ଯାହା ସ୍ୱଳ୍ପ ଅଭିଜ୍ଞତା ବର୍ତ୍ତମାନ ସୁଦ୍ଧା ହେଇଛି ସେଠି, ମୁଁ ସେ ତାହା କିଛି ଫିଲ୍ କରିନି। ଯାହାର ଟ୍ୟାଲେଣ୍ଟ ଅଛି ସିଏ ଆଗକୁ ଯିବ। ଆଉ ପଙ୍କ୍ଚୁଆଲିଟିଟା ବେଶୀ ସେଠି ମାନେ ରଖେ। ପଙ୍କ୍ଚୁଆଲିଟି, ରେସ୍ପେକ୍ଟ, ଟ୍ୟାଲେଣ୍ଟ, ଏଇଟା ଥିଲେ ସିଏ ନିଶ୍ଚୟ ଆଗକୁ ଯିବ। ହୁଏତ ଆମେ ଭୁଲ କରିଦେଲୁ ଯେ ବହୁତ ଆଗରୁ ସେଠି ଯାଇକି ଆମେ ଟ୍ରାଏ କରିବାର ଥିଲେ ହୁଏତ ମୁଁ ବର୍ତ୍ତମାନ ଆହୁରି ବହୁତ ଆଗକୁ ଯାଇଥାନ୍ତି।
ଟ୍ରାଏ କରିବା
ସେଟା ଆମର ଆୱାରନେସ୍ ରହିଲାନି ବା କିଛି ଗୋଟେ ହେଲା, ଆଗରୁ ଆମେ ଯାଇପାରିଲୁନି।
ଆଚ୍ଛା, ପ୍ରଥମେ ଯେତେବେଳେ କୁହନ୍ତି ସମସ୍ତେ ଅଭିନୟ ଦୁନିଆକୁ ଯେତେବେଳେ ଆସନ୍ତି, ମଞ୍ଚରେ ଅଭିନୟ କରିବା ନିହାତି ଦରକାର। ଅଭିନୟର ମାତ୍ରାଟା ଆମେ ଜାଣିପାରୁ, ଅଭିନୟ କ'ଣ ଆମେ ଜାଣିପାରୁ, ବୁଝିପାରୁ, ମଡୁଲେସନ କଥା କୁହନ୍ତୁ, ସବୁ ଜିନିଷ ଆମେ ଓଭରାଲି ଥର ହେଇଯାଉ କି କ୍ୟାମେରା ଫେସ୍ କରିବା ପୂର୍ବରୁ ଆମକୁ କେବଳ ଜଣାଥାଏ କି ନାଇଁ ଏଇଠି ଟିକେ ଆପଣଙ୍କୁ ଫ୍ରେମରେ କହିବାର ଅଛି, କିନ୍ତୁ ଅଭିନୟଟା କ'ଣ ଶିଖିବାକୁ ପଡେନି। ତ ସେଟା କେତେ ହେଲ୍ପ କରିଛି ଆପଣଙ୍କୁ?
ମଞ୍ଚରେ ଅଭିନୟ କରିବା, ମଞ୍ଚରେ ଅଭିନୟ କରିବାଟା ବହୁତ ହେଲ୍ପ କରିଛି। ମଞ୍ଚରେ ଅଭିନୟ ଆରମ୍ଭ କରିକି ମୁଁ ନାଟକ ଆଉ ଅଭିନୟ ସମ୍ପର୍କରେ ଟ୍ରେନିଂ ବି ନେଲି। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଗୋଟେ ୱାର୍କସପ୍ ହେଇଥିଲା, ସେଠି ଅଡ଼ିସନ୍ ହେଇକି ସିଲେକ୍ଟ ହେଇଥିଲେ। Not that ଯିଏ ଗଲା ସିଏ ଏଣ୍ଟ୍ରି କରିପାରିବନି। ଅଡ଼ିସନ୍ ହେଇଥିଲା, ସିଲେକ୍ଟ ହେଇଥିଲେ। ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଷ୍ଟାଇପେଣ୍ଡ ଦେଇକି ଶିଖେଇଥିଲେ। ଆଉ ସେଠି ଶିଖିଲା ପରେ ମୁଁ ବହୁତ କିଛି ଶିଖିବାକୁ ପାଇଲି। ଆଉ ସେଠି ଆମର ଯିଏ ମେନ୍ ମେଣ୍ଟର ଥିଲେ, ଗୁରୁ ରବୀନ୍ଦ୍ର ଦାସ ସାର୍, ମୁଁ ବଡ଼ ସୌଭାଗ୍ୟବାନ ଯେ ସେଇ ସାର୍ଙ୍କର ଷ୍ଟୁଡେଣ୍ଟ ଶାହରୁଖ ଖାନ ବି ସେଇ ସାର୍ଙ୍କ ଷ୍ଟୁଡେଣ୍ଟ, ମନୋଜ ବାଜପେୟୀ ବି ଷ୍ଟୁଡେଣ୍ଟ, ଆଉ ବର୍ତ୍ତମାନ ଯିଏ ଅଛନ୍ତି ନୱାଜୁଦ୍ଦିନ ସିଦ୍ଦିକି, ସେ ବି ବହୁତ ତାଙ୍କର ଭଲ ଛାତ୍ର। ଆଉ ମୁଁ ବି ଗୋଟେ ଅଳ୍ପ ଦିନରୁ ତାଙ୍କର ଛାତ୍ର ହେବାର ସୁଯୋଗ ପାଇଛି।
ସେଠି କ'ଣ ଶିଖିବାକୁ ପାଇଛନ୍ତି? କାରଣ ବାହାରୁ ବହୁତ ପିଲା ଆସିଥିବେ, ସେମାନଙ୍କ ସହିତ ମିଶିକି ୱାର୍କସପ୍ କରିବା, ତାପରେ ଥିଏଟରରେ କାମ କରିବା।
ସେଠି ମୂଳ କଥାଟା ଶିଖିଲୁ। ସବୁଠୁ ବଡ଼ କଥା ମାନେ ଏ ଜାଗାରେ ଗଲେ ଯେ ଆମ କ୍ୟାରେକ୍ଟର ଆମେ କେମିତି ବୁଝିବା, ଆଉ ଆମର ଯେଉଁ ଅଭିନୟର ନବରସ ରହିଛି, ହସ୍ୟ, ହାସ୍ୟ, କରୁଣ, ବୀର, ଏଇଭଳିଆ ବିଭିନ୍ନ ନଅଟି ରହିଛି। ତ ସେଇ ପ୍ରତ୍ୟେକ ରସକୁ, ଯେଉଁ ସଂଳାପ ଯେଉଁ ରସରେ ଅଛି ତାକୁ କେମିତି ବୁଝିବା, ଚରିତ୍ରକୁ କେମିତି ବୁଝିବା। ଆଜି ଆପଣ ମ୍ୟାଡ଼ାମ୍ ଉପସ୍ଥାପିକା, ମୁଁ ଆପଣଙ୍କର ଜଣେ ଅତିଥି। ଆପଣ ଉପସ୍ଥାପିକା ହିସାବରେ ଆପଣଙ୍କ ରୋଲଟା କ'ଣ ଆପଣ ଭଲ ଭାବରେ ବୁଝିଛନ୍ତି। ମୁଁ ଅତିଥି ଭାବରେ ମୋ କ୍ୟାରେକ୍ଟର ଆଜିର ଏଇଟା ମୁଁ ବୁଝିବାକୁ ପଡ଼ିବ। ସେମିତି ଯିଏ ରାଜା ହେଇଛି ସିଏ ତା ରାଜା କଥା ବୁଝିବ, ଯିଏ ମନ୍ତ୍ରୀ ହେଇଛି ସିଏ ମନ୍ତ୍ରୀ କଥା ବୁଝିବ। ଆଉ ଗେଟଅପ୍ ବୋଲି ଆମେ ସାଧାରଣ ଭାଷାରେ କହିଦିଅନ୍ତି ଆମର ଏଠି, କିନ୍ତୁ ସିଏ ହେଉଛି କଷ୍ଟ୍ୟୁମ୍। କଷ୍ଟ୍ୟୁମ୍ଟା ଯଦିଓ କଷ୍ଟ୍ୟୁମ୍ ମ୍ୟାନ୍ ସେଠି ଥାଆନ୍ତି ଦେବା ପାଇଁ, ତଥାପି ଆମ ମୁଣ୍ଡରେ ଆମେ ରଖିବାକୁ ପଡ଼ିବ ମୁଁ କେଉଁ ଧରଣର କଷ୍ଟ୍ୟୁମ୍ ପିନ୍ଧିବି। ସିଏ ହେଲା
ନିହାତି ଯେମିତି କହିଲେ କି ଆମ ପ୍ରତ୍ୟେକଟି ଅଭିନେତା ମାନଙ୍କୁ ଯୋଉ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି ତାକୁ ନେଇକି ବା ଯୋଉ ପ୍ରପର୍ଟି ରଖୁଛନ୍ତି ତାକୁ ନେଇକି କେମିତି ୟୁଟିଲାଇଜ ହୁଏ, କାରଣ କଷ୍ଟ୍ୟୁମ୍ ମ୍ୟାନ୍ ତ ଅଛନ୍ତି ସବୁ ଜିନିଷ ସଜେସନ କରିବା ପାଇଁ, କିନ୍ତୁ ମଞ୍ଚରେ ଆମକୁ କ୍ୟାରି କରିବାକୁ ପଡେ। ତ କୋଉ କେମିତି ନେଲେ ସେ ଜିନିଷଟାକୁ ଆମେ ଠିକ ଭାବେ କରିପାରିବା, ପ୍ରେଜେଣ୍ଟ କରିପାରିବା। ତ ଏତେ ବହୁତ ସାରା ନାଟକ ଆପଣ କରିଛନ୍ତି, ଏଠି ମଧ୍ୟ କରିଛନ୍ତି, ବାହାରେ ମଧ୍ୟ ଆପଣ ସୁଯୋଗ ପାଇଛନ୍ତି କରିବାର। ସବୁଠୁ ବେଷ୍ଟ ନାଟକ ଆପଣଙ୍କର କୋଉଟା କି ଅଭିନୟ କରିଥିଲେ?
ଅଭିନୟ ମୁଁ ସବୁଠୁ କରିବାରେ ବେଷ୍ଟ ନାଟକ ହେଉଛି କ୍ରାନ୍ତି। ମୋର ଆଉ ଜଣେ ମହାନ ଗୁରୁ ନାଟ୍ୟଶ୍ରୀ ରଘୁନାଥ ମିଶ୍ର, ପ୍ରାତଃସ୍ମରଣୀୟ। ସିଏ 100ରୁ ଅଧିକ ନାଟକ ଲେଖିଛନ୍ତି, 100ରୁ ଅଧିକ ନାଟକ ମଞ୍ଚସ୍ଥ ବି କରିଛନ୍ତି, 8ଟି ଚଳଚ୍ଚିତ୍ର ବି ସିଏ କରିଛନ୍ତି। ତାଙ୍କ ନିର୍ଦ୍ଦେଶନାରେ ଆମର ଓଡ଼ିଶାର ମହାନ ଅଭିନେତା ଅଜିତ ଦାସ ସାର୍, ମୀର ଦାସ ସାର୍ଙ୍କ ଭଳି ଅଭିନେତା ମଧ୍ୟ ଅଭିନୟ କରିଛନ୍ତି। ତାଙ୍କରି ନାଟକରେ ମୁଁ ଅଭିନୟ କରିବା ସୁଯୋଗ ପାଇଛି।
ତାଙ୍କ ନାଟକରେ କ୍ରାନ୍ତି କହିକି ଗୋଟେ ନାଟକ ଥିଲା, ରିଭଲ୍ୟୁସନାରୀ ଡ୍ରାମା। ସେଠି ମୁଁ ଗୋଟେ ଇଞ୍ଜିନିୟର କ୍ୟାରେକ୍ଟର କରିଥିଲି, ଇଞ୍ଜିନିୟର ବିବେକ ଶାସ୍ତ୍ରୀ। ସିଏ ଭଲ ପାଉଛି ଗୋଟେ ଡକ୍ଟର, ସେ ଝିଅଟା ହେଉଛି ଜୟନ୍ତୀ। ଏମାନେ କିନ୍ତୁ ସମୟକ୍ରମେ ରିଭଲ୍ୟୁସନାରୀ ହେଇକି ନକ୍ସଲାଇଟ୍ ହେଇଯାଇଛନ୍ତି, ଯଦିଓ ଏମାନେ ହାଇଲି କ୍ୱାଲିଫାଏଡ୍, ନକ୍ସଲାଇଟ୍ ହେଇଯାଇଛନ୍ତି। ତାପରେ ସମାଜରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି। ସେଇ କାହାଣୀକି ନେଇ ନାଟକଟା ଯାଇଛି। ସେ ନାଟକଟା ମୋର ଅଭିନୟ ଦୃଷ୍ଟିରୁ ଶ୍ରେଷ୍ଠ ନାଟକ। ଆଜ୍ଞା।
ସେଥିରୁ କିଛି ଲାଇନ୍ ମନେ ଅଛି ଆପଣଙ୍କର?
ହଁ, ପ୍ରାୟ ମନେ ଅଛି। କହିବି ଗୋଟେ ନାଟକ କହିବି ନା?
ଆଜ୍ଞା।
ଆଜ୍ଞା। ବାପା, ମୁଁ ହନୁମାନ ଶାସ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀଙ୍କର ପୁଅ। ହଁ ବାପା, ମୁଁ ବିବେକ ଶାସ୍ତ୍ରୀ, ମୁଁ ସ୍ୱାଧୀନତା ସଂଗ୍ରାମୀ ହନୁମାନ ଶାସ୍ତ୍ରୀଙ୍କ ପୁଅ। ଆପଣ କହୁଛନ୍ତି ବାପା, ଏଇ ଅପରାଧୀମାନଙ୍କୁ ହତ୍ୟା କରିବା କ'ଣ ଅପରାଧ? ଯେଉଁ ମନ୍ତ୍ରୀ ଗରିବ ଲୋକଙ୍କର ଟଙ୍କା ପଇସା ଲୁଟ୍ କରି ସରକାରୀ ତହବିଲକୁ ଲୁଟ୍ କରେ, ତାକୁ ହତ୍ୟା କରିବା କ'ଣ ପାପ? ଯେଉଁ କଣ୍ଟ୍ରାକ୍ଟର ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଦିଏ ନାହିଁ, ତାକୁ ହତ୍ୟା କରିବା କ'ଣ ପାପ? ଆଉ ଯେଉଁମାନେ ହତ୍ୟା, ଧର୍ଷଣ, ଲୁଣ୍ଠନ କରି ସମାଜରେ ଅପରାଧକୁ ବଢ଼ାଉଛନ୍ତି, ସେମାନଙ୍କୁ ହତ୍ୟା କରିବା କ'ଣ ପାପ? ବାପା, ମୁଁ ଆପଣଙ୍କର ପୁଅ ବିବେକ କହିବି, ଏଇଭଳି ହତ୍ୟା କରିବା ଯଦି ପାପ, ତାହେଲେ ଏଇଭଳି ହତ୍ୟା ମୁଁ ବାରମ୍ବାର କରିବି। ଆଉ ଏଥିରେ ମୋତେ ମୃତ୍ୟୁ ଆସିଲେ ମଧ୍ୟ ମୁଁ ମୃତ୍ୟୁକୁ ସ୍ୱାଗତ କରିନେବି। କାରଣ ଏଇ ବିବେକର ମୃତ୍ୟୁ ହେଉ ପଛେ ଏଇ ଦେଶରେ ମୋ ଭଳି ଅନେକ ଯୁବକ ଆସନ୍ତୁ, ଯେଉଁମାନେ ଦେଶକୁ ଭଲ କରିବେ, ଗାନ୍ଧିଜୀଙ୍କ ସ୍ୱପ୍ନର ପରିକଳ୍ପିତ ରାମରାଜ୍ୟକୁ ପ୍ରତିଷ୍ଠା କରିବେ।
ବହୁତ ହି ସୁନ୍ଦର। କହିଲେ କି ଆପଣଙ୍କ ଅଭିନୟ ଦୃଷ୍ଟିରୁ ଏଇଟା ଆପଣଙ୍କ ପାଇଁ ବେଷ୍ଟ ନାଟକ ଥିଲା କ୍ରାନ୍ତି। ନିହାତି ଭାବରେ ସମସ୍ତେ ମଧ୍ୟ ଦେଖିଛନ୍ତି, ଆପ୍ରିସିଏଟ୍ କରିଛନ୍ତି, ଭଲ ପାଇବା ମଧ୍ୟ ଦେଇଛନ୍ତି।
ଏଥିରେ ଆହୁରି ଇମୋସନ ବି ଆସିବ ମ୍ୟାଡ଼ାମ। ମୁଁ କାହିଁକି ମାନେ ମୁଁ ଗୋଟେ ଜର୍ଣ୍ଣିରେ ଆସିଛି, ହଠାତ୍ କ୍ୟାମେରା ତାକୁ ମାନେ ସେ କ୍ୟାରେକ୍ଟର ଭିତରେ ପଶିଲେ ଆହୁରି ଇମୋସନ ଆସିବ।
ଅନେକ କ୍ୟାରେକ୍ଟର କରିଛନ୍ତି, ଆପଣଙ୍କ ସବୁଠୁ ବେଷ୍ଟ କ୍ୟାରେକ୍ଟର କ'ଣ? କାରଣ ସବୁ ନାଟକର ଅଲଗା ଅଲଗା ଚରିତ୍ର ଥାଏ, ଆଉ ସେଇ ଚରିତ୍ରକୁ ନେଇକି ଆପଣ ଆପଣଙ୍କର ଗେଟଅପ୍ କଥା କୁହନ୍ତୁ, ଡାଇଲଗ ଡେଲିଭରି କଥା କୁହନ୍ତୁ, ଗୋଟେ ମନକୁ ଛୁଇଁଯାଏ ସବୁ କ୍ୟାରେକ୍ଟର।
ମୋର ଏଇ ଯୋଉ ବିବେକ ଶାସ୍ତ୍ରୀ କ୍ୟାରେକ୍ଟରଟା ମୋତେ ବହୁତ ଗୋଟେ ଭଲ ଲାଗେ। ଆଉ ଗୋଟେ ସିଏ ହେଉଛି କ'ଣ କୁହାଯିବ ତାକୁ, କୁହାଯାଏ ଭିଲିଆନିକ ହିରୋଟା। ସେ ଗୋଟେ ହିରୋଟା, କିନ୍ତୁ ସେ ଭିଲିଆନିକ କାମ, anti hero, yes correct, anti hero. ସେଇ କ୍ୟାରେକ୍ଟରଟି ବି ମୋତେ ବହୁତ ଭଲ ଲାଗେ, ଆଉ ସେଇଟା ବି ବହୁତ ଆପ୍ରିସିଏଟ୍ ହେଇଥିଲା ସେ କ୍ୟାରେକ୍ଟରଟା। ଅଭିଶପ୍ତା କହିକି ନାଟକଟା, ସେ ହିରୋ ପ୍ରଥମେ ଭଲ ପାଇଛି ଗୋଟେ ଝିଅକୁ, ସେ ତାପରେ ତାକୁ ବାହା ହେବା ସମୟ ବେଳକୁ ଇଏ MLA ଥିଲା, MLAରୁ ମନ୍ତ୍ରୀ ହେଇଯାଇଛି, କିନ୍ତୁ ସେ ଝିଅକୁ ଛାଡ଼ିଦେବି କହୁଛି। ସେ କ୍ୟାରେକ୍ଟରଟା ବି ମୋତେ ବହୁତ ଭଲ ଲାଗିଥିଲା ଆଉ ଲୋକଙ୍କ ଦ୍ୱାରା ବହୁତ ଆପ୍ରିସିଏଟ୍ ହେଇଥିଲା।
ଆଜ୍ଞା, ଯେତେବେଳେ ଆପଣଙ୍କୁ କୌଣସି ଚରିତ୍ର ମିଳେ ତ କେତେ ୱାର୍କସପ୍ କରନ୍ତି ନିଜକୁ ନେଇକି?
ମୁଁ ନିଜେ ପୁରା ସେଇ ଭିତରେ, ମୁଁ ଯଦି ଆଜି ବିବେକ ଶାସ୍ତ୍ରୀ କ୍ୟାରେକ୍ଟର କରୁଛି, ମୁଁ ସେଇ ନାଟକଟି ହେବା ପର୍ଯ୍ୟନ୍ତ କିଏ ବି ମୁଁ ଚଳଚ୍ଚିତ୍ରରେ ବି ଯାହା ବି କଲି, ସେଇ କାମଟି ସରିଲା ପର୍ଯ୍ୟନ୍ତ ମୁଁ ସିଏ ହେଇଯାଏ, ସେଇ ବିବେକ ଶାସ୍ତ୍ରୀ ହେଇଯିବି ବା ସେଇ ମନ୍ତ୍ରୀ କୃଷ୍ଣମୋହନ ହେଇଯିବି ବା ଦିଗନ୍ତ ଦାସ ହେଇଯିବି, ଯେତେବେଳେ ସେ ଗୋଟେ ପ୍ରେମିକ ଯୁବକ, ଯେତେବେଳେ ଯେଉଁ କ୍ୟାରେକ୍ଟର ଦେବେ ସେଇ କ୍ୟାରେକ୍ଟର ମୁଁ ହେଇଯିବି।
ଆଚ୍ଛା, ନୀତି ମଞ୍ଚରେ ଯେତେବେଳେ ଅଭିନୟ କରାଯାଏ ସେତେବେଳେ ବହୁତ ଟାଇମ୍ ଥାଏ ବୋଧେ, ହୁଏତ ରିହର୍ସାଲ ଅଧିକ ଦିନ ସମୟ ଥାଏ, କିନ୍ତୁ ଯେତେବେଳେ ସ୍କ୍ରିନରେ ଯେତେବେଳେ କାମ କରନ୍ତି, ଟିଭି ହଉ, ଫିଲ୍ମ ହଉ ବା ଗୀତ ହଉ, ତ ବହୁତ କମ ସମୟ ମିଳେ କି ସେଇ ଅନୁସାରେ ସେତିକି ଟାଇମ୍ ଭିତରେ ଆପଣ ଆପଣଙ୍କ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବାକୁ ପଡ଼ିବ। ଡାଇଲଗ ତ ନିହାତି କହିଲେ ଆମ ଇମୋସନ ଆମେ ଶୋ କରିପାରୁ, କିନ୍ତୁ ଯଦି ଗୀତ କଥା ଯଦି ଆମେ କଥା ହେବା, ତ ଆମେ ବିନା ଡାଇଲଗରେ ବି ଆମ ଇମୋସନଟାକୁ ଆମେ କେମିତି ଶୋ କରିପାରିବା? ତ ସେଇଟା ଡିଫିକଲ୍ଟ ହୁଏ ନା ନାଇଁ ଡାଇଲଗ କହିକି?
ଡିଫିକଲ୍ଟ ତ ହୁଏ ନିଶ୍ଚିତ ରୂପେ, କାହିଁକି ଲୋକ ସାଧାରଣରେ କହନ୍ତି, ମୋର ଥିଏଟର ଫ୍ରେଣ୍ଡସ୍ ମାନେ ବହୁତ ଥର କହିଛନ୍ତି ଯେ ତମେ ବର୍ତ୍ତମାନ ଫିଲ୍ମକୁ ଗଲ ବା ଟିଭିକୁ ଗଲ, ତମର ଇଜି, ସେଠି କଟ୍ ଅଛି ବୋଲି। ଭାଇ କଟ୍ ଅଛି ସିନା, ଯେମିତି ମ୍ୟାଡ଼ାମ୍ ଆପଣ ବର୍ତ୍ତମାନ କହିଲେ ନା କଟ୍ ଅଛି, କିନ୍ତୁ ଇମୋସନ କ୍ରିଏଟ୍ କରିବାଟା ବହୁତ କଷ୍ଟ। କାହିଁକି ଏବେ ଦେଖନ୍ତୁ ହିରୋ ହିରୋଇନ କଥା ହେଉଛନ୍ତି, ଆମେ କିନ୍ତୁ ହିରୋଇନର ଡାଇଲଗ ର କାଉଣ୍ଟର ଡାଇଲଗ ଯେତେବେଳେ କହୁଛୁ, ଆମ ସାମ୍ନାରେ ହିରୋଇନ ନଥାଉଛି, ଆମେ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଅଧିକାଂଶ ସମୟରେ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ କହୁଛୁ। Assistant director most of the time ସେ ଜଣେ ପୁଅ, କିନ୍ତୁ ଆମେ ଗୋଟେ ଝିଅର ଫିଲିଙ୍ଗକୁ ଆଗରେ ରଖିକି କହିବାକୁ ପଡ଼ିବ। ତେଣୁ ଏଇଟା ଟିକେ କଷ୍ଟ କ୍ୟାମେରା ଆଗରେ କରିବାଟା, ତାପରେ କଟ୍ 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 ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, କଷ୍ଟ ନିଶ୍ଚିତ ଭାବେ।
ନିହାତି ମଞ୍ଚରେ ଯେତେବେଳେ ଅଭିନୟ କରୁଛନ୍ତି, ଯେତେବେଳେ ନାଟକ ଆରମ୍ଭ ହେଇଛି ତ ଶେଷ ପର୍ଯ୍ୟନ୍ତ ଗୋଟେ ଫ୍ଲୋରେ ଗୋଟେ ଚାଲିଥାଏ, ଆଉ ତାପରେ ଯେତେବେଳେ ବ୍ରେକ୍ ଯେତେବେଳେ ହୁଏ ତ ସେତେବେଳେ ଇମୋସନକୁ ବ୍ରେକ୍ କରିବା, ପୁଣି ଆଉଥରେ ପୁଣି ସେ ଇମୋସନ ସହିତ ଡାଇଲଗ କହିବା, ସେଇଟା ଟିକେ ଡିଫିକଲ୍ଟ।
ଡିଫିକଲ୍ଟ ହୁଏ। ବେଳେ ବେଳେ ଶେଷରେ ଦେଖା ହେବା ସିନ୍ ପ୍ରଥମରେ ସୁଟିଂ ହେଇଯାଏ, ପ୍ରଥମରେ ଦେଖା ହେବା
ଏମିତି ବି ବହୁତ ଥାଏ, ଯୋଉ ଯେତେବେଳେ ସିନ୍ ଯେହେତୁ ସୁଟିଂ ହୁଏ ତ ଜାଣି ବି ନଥାନ୍ତି କୋଉ ସିନ୍ କୋଉଠି ସୁଟ୍ ହଉଛି, ତାପରେ ହିଁ ରିଏଲାଇଜ କରାଯାଏ କି ନାଇଁ ଏଇ ସୁଟ୍ ଏଇଠି ହେଇଥିଲା। ତ ନିହାତି ଅନେକ ଆଗକୁ କଥା ହେବା। ମୋ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ଡେଫିନେଟଲି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସୀମାଞ୍ଚଳ ମହାରଣା, ଜଗଦଲପୁର କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
First class.
ଆଜି ଆମ ସହିତ ଅମୂଲ୍ୟ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ। ସୀମାଞ୍ଚଳ ଭାଇ।
ମୁଁ ସୀମାଞ୍ଚଳ କହୁଥିଲି। ଅମୂଲ୍ୟ ଭାଇ, ନମସ୍କାର।
ହଁ ଭାଇ, ନମସ୍କାର, ନମସ୍କାର।
ଜାଣିପାରିଲେ ନା ସୀମାଞ୍ଚଳ ମହାରଣା?
ହଁ ଭାଇ, ଜାଣିଲି ଭାଇ, ସୀମାଞ୍ଚଳ ଭାଇ। ଜାଣିଲି।
ଆଉ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
ନାଇଁ ନା, ଆମର କଣ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନା ଆଉ।
ଆଜ୍ଞା ଆଜ୍ଞା।
ଆଉ ସମସ୍ତେ ଘରେ ଭଲ ଅଛନ୍ତି ନା?
ସମସ୍ତଙ୍କର ଦେହ ଭଲ ଅଛି। ବର୍ତ୍ତମାନ ତ ଏଇ ଆମ MBC ଟିଭିର କାର୍ଯ୍ୟକ୍ରମରେ ଭାଗ ନେଇକି ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି, ବହୁତ ଭଲ ଲାଗୁଛି ଆଜ୍ଞା।
Okay okay, thank you.
Thank you, thank you.
ସମସ୍ତଙ୍କର ଯେମିତି ଭଲ ପାଇବା ଅଛି, ସମସ୍ତଙ୍କ ବ୍ଲେସିଂ ରହିଛି ଆପଣଙ୍କ ପାଇଁ। ପ୍ରଥମେ ଯେତେବେଳେ ଭାବିଲେ, କାରଣ ଏବେ ତ ବୋଧେ ହୁଏତ ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି ପିଲାମାନଙ୍କ ପାଇଁ, ଇଜି ହଉଛି ସବୁ ଜିନିଷ ଆଚିଭ୍ କରିବା ପାଇଁ, ଶିଖିବା ପାଇଁ, ଜାଣିବା ପାଇଁ। ବଟ୍ ହୁଏତ ଆପଣ ଯୋଉ ଟାଇମରେ ଆରମ୍ଭ କରିଥିଲେ ଅଭିନୟ ଯାତ୍ରା ବା ସ୍ୱପ୍ନ ଦେଖିଲେ କି ନାଇଁ ମୁଁ ବି ଦିନେ ଜଣେ ଅଭିନେତା ହେବି ବୋଲି, ତ ସେତେବେଳେ ଡର ଲାଗିଥିଲା ନା କିଛି ପ୍ଲାଟଫର୍ମ ଥିଲା, କେତେ ଷ୍ଟ୍ରଗଲ କରିବାକୁ ପଡିଥିଲା?
ଷ୍ଟ୍ରଗଲ ତ ବହୁତ, ଷ୍ଟ୍ରଗଲ ବହୁତ। ଆଉ ମୁଁ ଯେତେ ବଡ଼ ବଡ଼ ଅଭିନେତାମାନଙ୍କୁ ମିଶୁଛି, ସମୟକ୍ରମେ ଯାଇ ଯାଇକି ସେମାନେ ସମସ୍ତେ କହୁଛନ୍ତି ଯେ ତମେ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ଯଦି ଷ୍ଟ୍ରଗଲ ରଖିବ ତାହେଲେ ଯାଇକି ସକ୍ସେସ୍ ହେବ। ଆଜି ଯିଏ ବି ସକ୍ସେସ୍ ହେଇଛନ୍ତି, ଆମେ ଅମିତାଭ ବଚ୍ଚନ କୁହନ୍ତୁ, ସିଏ 82 ଇୟର୍ସର ମୋତେ ମହାନାୟକ, କି 57 କି 58ର ଶାହରୁଖ ଖାନ କୁହନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଷ୍ଟ୍ରଗଲ ହିଁ କରୁଛନ୍ତି ବୋଲି କହୁଛନ୍ତି। ଷ୍ଟ୍ରଗଲ କରିବା ବନ୍ଦ କରିଦେଲେ ସେମାନଙ୍କର ସକ୍ସେସ୍ ଆଉ ଆସିବ ନାହିଁ। ତେଣୁ ମୁଁ ତ ତାଙ୍କ ଆଗରେ କିଛି ନୁହଁ, ମୁଁ ବି ଷ୍ଟ୍ରଗଲ ଜାରି ରଖିବାକୁ ପଡ଼ିବ।
ଆଚ୍ଛା, ତାହେଲେ ଟିକେ ପଛକୁ ଫେରିଯିବା। ତ ନୀତି ଆପଣଙ୍କ ପିଲାଦିନ କେମିତି କଟିଥିଲା? ପିଲାଦିନ ସ୍ୱପ୍ନ ଥିଲା, ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ, ସେ ବିଷୟରେ କଥା ହବ କିନ୍ତୁ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି।
Sure sure.
Hello.
Hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ବିଶ୍ୱଜିତ ମହାପାତ୍ର କହୁଛି, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ।
ଆଜ୍ଞା, ଆଜି ଆମ ସହିତ ଅମୂଲ୍ୟ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ ଭାଇ, କୁହନ୍ତୁ।
ଅମୂଲ୍ୟ ଭାଇ, ନମସ୍କାର।
ନମସ୍କାର, ନମସ୍କାର ଭାଇ, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ।
ଆଉ ଆପଣଙ୍କ ତ ଆପଣ ଏଇ, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣ ଢେଙ୍କାନାଳରୁ କହୁଛନ୍ତି ନା?
ହଁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ।
ଆଚ୍ଛା ଆଚ୍ଛା, ମୁଁ ତ ହିନ୍ଦୋଳ ଯାଇନି, କିନ୍ତୁ ଢେଙ୍କାନାଳର କୋଉଠି ଗୋଟେ ମୋର କଲେଜ କ୍ୟାରିୟରରେ ଗୋଟେ ମୁଁ NCC camp attend କରିଥିଲି, ତେଣୁ ଢେଙ୍କାନାଳ।
ହିନ୍ଦୋଳ। ହିନ୍ଦୋଳ, ହିନ୍ଦୋଳ, ହିନ୍ଦୋଳ।
ଆଜ୍ଞା, ଆପଣ ହିନ୍ଦୋଳର କହୁଛନ୍ତି, ହଁ।
ହିନ୍ଦୋଳ ଟାଉନ।
ଆଚ୍ଛା, ଭେରି ନାଇସ୍।
ହଁ, ଆପଣଙ୍କର ନାଟକ ଯୋଉ ପ୍ରିୟ ନାଟକ କୋଉଟା?
ପ୍ରିୟ ନାଟକ ମୁଁ ଏବେ କହୁଥିଲି ମାମା ମ୍ୟାଡ଼ାମକୁ, କ୍ରାନ୍ତି ନାଟକଟା ମୋର ଅଭିନୟ କରିବାରେ ପ୍ରିୟ। ଆଉ ନିର୍ଦ୍ଦେଶନା ବି ମୁଁ କିଛି ନାଟକ ଦେଇଛି, ସେ ଭିତରେ ବି କହିବି ନିର୍ଦ୍ଦେଶନା ଦେବାରେ ରିସେଣ୍ଟଲି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ପାଖରେ ପୁଟପର୍ତ୍ତିରେ ଗୋଟେ ନାଟକ ହେଇଥିଲା, ଆଧ୍ୟାତ୍ମିକ ନାଟକ ସାଇରାମ ନୌକା, ସେ ନାଟକଟା ବହୁତ ପ୍ରିୟ ମୋର।
ତାଙ୍କର ଗୋଟେ ଡାଇଲଗ ଗୋଟେ କହିବି?
ସେଇ ନାଟକଟା ତ ଆଜ୍ଞା ସେଟା ମୁଁ ସେଥିରେ ଅଭିନୟ କରିନଥିଲି, ମୁଁ ସେଥିରେ ନିର୍ଦ୍ଦେଶନା ଦେଇଥିଲି। ଆଉ ନିର୍ଦ୍ଦେଶନାର ଗୋଟେ କଥା କହିଲି, ଅଭିନୟର କଥା ତ ଆଗରୁ ଡାଇଲଗ କହିଛି।
ହଁ, ଆଉ ଆପଣଙ୍କ ଘରଟା କୋଉଠି?
ଆଜ୍ଞା?
ଆପଣଙ୍କ ଘର କୋଉଠି?
ମୋର ନେଟିଭ ପ୍ଲେସ୍ ହେଉଛି ଜନ୍ମସ୍ଥାନ ବ୍ରହ୍ମପୁର, ବର୍ତ୍ତମାନ ରହଣି କଟକ, ଆଉ ତାର ଦ୍ୱିତୀୟ ରହଣି ବି ଆରମ୍ଭ ହେଲାଣି ବମ୍ବେରେ। ବର୍ତ୍ତମାନ ବମ୍ବେର ଯୋଗେଶ୍ୱରୀ ଏରିଆରେ ମଧ୍ୟ ମୁଁ ବର୍ତ୍ତମାନ ରହୁଛି।
ଆଚ୍ଛା ଆଚ୍ଛା, ଭଲ ଅଛି ଆପଣ?
ଆଜ୍ଞା, ଭଲ ଅଛି ଆଜ୍ଞା। Thank you.
ହଉ,
ଧନ୍ୟବାଦ।
ନିହାତି ଭାବରେ thank you so much for calling. ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଅନେକ ଭଲ ପାଇବା ଦେଇଛନ୍ତି, ଯେମିତି କହିଲେ କି ଆପଣଙ୍କ ଅଭିନୟ ମାଧ୍ୟମରେ ହୁଏତ ଆପଣ ସେମାନଙ୍କୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ବଟ୍ ଆପଣଙ୍କ ଅଭିନୟ ମାଧ୍ୟମରେ ଆପଣ ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଭଲ ପାଇବା ସାଉଁଟି ପାରିଛନ୍ତି। ମୁଁ କହିଲି କି ଏଠି ରହୁଥିଲେ, ଏଠି ସେଇ ଷ୍ଟ୍ରଗଲିଂ ଚାଲିଥିଲା, ବାହାରେ ଯାଇକି ପୁଣି ଷ୍ଟ୍ରଗଲ କରିବା, ତ ସବୁ ଜିନିଷ ବହୁତ ଡିଫିକଲ୍ଟ ଥାଏ।
ନିଶ୍ଚୟ ନିଶ୍ଚୟ।
ସେମିତି ପିଲାବେଳୁ ସେମିତି ସ୍ୱପ୍ନ ଥିଲା ଆପଣଙ୍କର କି ନାଇଁ ଅଭିନୟ ହେବା?
ହଁ, ଅଭିନେତା ହେବାର ପିଲାବେଳେ ସ୍ୱପ୍ନ ଥିଲା। ମୁଁ ଆପଣ କହୁଥିଲି ନା, ମୋର ମାନେ ଫିଲ୍ମ ପୋଷ୍ଟର ଗୁଡ଼ାକୁ ଦେଖିକି କାହିଁକି ମୋତେ କିଏ ଗୋଟେ ଡାକିଲା ଭଳି ଲାଗୁଥିଲା ଯେ ତୁ ବି ଏ ଦୁନିଆକୁ ଦିନେ ଆସିବୁ କହିକି ମୋତେ ଏମିତି ଲାଗୁଥିଲା।
ଆଚ୍ଛା, ଘରେ କିଏ ସପୋର୍ଟ କରନ୍ତି?
ଘରେ ସେ ସମୟରେ ପ୍ରଥମ ପ୍ରଥମେ ଆୱାରନେସ୍ ନଥିଲା।
ସେଇ ଟାଇମରେ?
ତାପରେ ଆମ ଯେଉଁମାନେ ଆମେ ହେଲୁ ମିଡିଲ କ୍ଲାସ୍ ଫ୍ୟାମିଲି, ସମସ୍ତଙ୍କର ଗୋଟେ ଧାରଣା ଥାଏ ଯେ ଗୋଟେ ସିକ୍ୟୁର୍ଡ ଜବ୍ଟେ କଲେ ହେଲା, ସମସ୍ତଙ୍କର ଧାରଣା ଥାଏ। ତା ବାଦେ କିଛି ଲୋକ ଅଛନ୍ତି ଯେଉଁମାନେ କି ଖରାପ ଉପଦେଶ ଦିଅନ୍ତି। ମୋ ବାପାଙ୍କୁ ବହୁତ ଖରାପ କଥା କହିଥିଲେ ଯେ ପିଲା ତମର ଖରାପ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। କିନ୍ତୁ ମୋ ବୋଉର ସ୍ୱପ୍ନ ଥିଲା ଯେ ମୁଁ ଅଭିନେତା ହୁଏ, ପରଦାରେ ଦେଖେ, ମଞ୍ଚରେ ଦେଖେ।
ସେଇ ସ୍ୱପ୍ନଟି ସାକାର ହେଲା। କିନ୍ତୁ ମୁଁ ଏବେ ଆଗକୁ ଆଗକୁ ଗଲାବେଳକୁ ମ୍ୟାଡ଼ାମ୍, ମୋ ବାପା ବୋଉ ମୋତେ ଛାଡ଼ିକି ଚାଲିଗଲେ ଭଗବାନଙ୍କ ପାଖକୁ, ସେଇଟା ଟିକେ ଦୁଃଖ ଲାଗୁଛି।
ନିହାତି ହୁଏତ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ରହିଛି।
ସବୁଦିନ।
ଯୋଉଠି ବି ଅଛନ୍ତି, ସେ ଆପଣଙ୍କୁ ଦେଖି ନିହାତି ଭାବରେ ଖୁସି ହଉଥିବେ କି ସେ ସ୍ୱପ୍ନ ଆପଣ ପୂରଣ କରିଛନ୍ତି। ତ କେବେ ସୁଯୋଗ ମିଳିଛି କି ଅଭିନୟ କରିବାର, ବାପା ବୋଉଙ୍କ ସାମ୍ନାରେ କେବେ ଅଭିନୟ କରିବାର ସୁଯୋଗ?
ବାପା ବୋଉଙ୍କୁ ଥାଇକି ଏବେ ରିସେଣ୍ଟଲି ମାନେ ମୋତେ ଛାଡ଼ିକି ଚାଲିଗଲେ। ଭଗବାନଙ୍କ ସଂସାର ତ ସମସ୍ତେ ଯିବେ, କିନ୍ତୁ ବହୁତ ଥର ଦେଖିଛନ୍ତି ବାପା ଏମିତି। ଆଉ ଅନ୍ୟ ଟିଭି କାର୍ଯ୍ୟକ୍ରମରେ ବି ମୋର ଏମିତି ସାକ୍ଷାତକାର ବାପା ବସିକି ଦେଖନ୍ତି। ସେ ସକାଳୁ ସକାଳୁ ଟିଭି ଲଗେଇ ଦେଇକି ବସି ପଡ଼ିବେ। ଧରନ୍ତୁ ଆପଣଙ୍କର 8ଟାରେ ଆସିବାର ଅଛି ଗଲେ, 7ଟାରୁ ହିଁ ଟିଭି ଲଗେଇକି ବସି ପଡ଼ିଥିବେ ବାପା।
ଆଜ୍ଞା, ନିହାତି ସେଇଟା ହିଁ ଭଲ ପାଇବା, ସପୋର୍ଟ। କାରଣ ବୋଧେ ହୁଏତ ଜଣେ ମଣିଷ ସେତେବେଳେ ସକ୍ସେସ୍ ହେଇପାରିବନି ଯେତେବେଳେ ଫ୍ୟାମିଲିର ସପୋର୍ଟ ମିଳିବନି। ଲାଇଫରେ ଯେକୌଣସି କାମ କରନ୍ତୁ, ଯଦି ଫ୍ୟାମିଲିର ସପୋର୍ଟ ରହିଛି, ତ ଆମେ ସବୁ ଜିନିଷ ଇଜିଲି ଆମେ କରିପାରିବା।
ଆଜ୍ଞା, ମୋ ବାପା ମତେ ଏମିତି ଲାଗୁଛି ଏବେ ବି ଏଇଠି କୋଉଠି ବସିକି ଦେଖୁଛନ୍ତି, କିଏ ଆଶୀର୍ବାଦ କରୁଛନ୍ତି, ମତେ ଏମିତି ଲାଗୁଛି। ଆଉ ମୋ ବାପାଙ୍କ ବିଷୟରେ ପଦଟେ କହିବା ପାଇଁ ଚାହିଁବି। ମୋ ବାପା ହେଉଛନ୍ତି ଡକ୍ଟର ଉପେନ୍ଦ୍ର ସାହୁ। ସିଏ ଜଣେ ବଡ଼ ସେଲିବ୍ରିଟି, ତାଙ୍କ ଆଗରେ ମୁଁ କିଛି ନୁହଁ। କାହିଁକି ସିଏ ରେଲୱେରେ ସର୍ଭିସ ପାଇଥିଲେ, କିନ୍ତୁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କର ଏତେ ଦୁର୍ବଳତା ଥିଲା, ରେଲୱେ ସର୍ଭିସ ରିଜାଇନ୍ କରିଦେଲେ। ରେଲୱେରେ ସିଏ ASM ହେଇଥିଲେ, ତାପରେ ଡିପାର୍ଟମେଣ୍ଟାଲ ଏକ୍ଜାମ ଦେଇ ବହୁତ ଆଗକୁ ବି ଯାଇଥାନ୍ତେ, ହୁଏତ ରିଟାୟାର୍ଡ କଲାବେଳେ ବହୁତ ଉଚ୍ଚ ପଦରେ ସେ ଥାନ୍ତେ। କିନ୍ତୁ ଆଜିକାଲି ସରକାରୀ ଚାକିରି କେତେ ଛୋଟ ଚାକିରି ହେଲେ ବି ସେ ଛାଡ଼ିବେନି। ରେଲୱେ ତ କେତେ ଭଲ ଚାକିରି, ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଥିଲେ। ରିଜାଇନ୍ କରିକି ସିଏ ଆଉଥରେ ବିଇଡି କରିକି ଟିଚର ହେଲେ, ଯେ ମୁଁ ପିଲାମାନଙ୍କୁ ପାଠ ପଢ଼େଇବି କହିକି।
ନିହାତି ସେତିକି ଡେଡିକେସନ ଥିଲା।
ତେଣୁ ବହୁତ ପିଲାଙ୍କୁ ପଢ଼େଇଛନ୍ତି। ପଢ଼ାଇବା ସହିତ ଯେଉଁମାନେ ଗରିବ ପିଲା ଥାଆନ୍ତି, ସେମାନଙ୍କ ଛାତ୍ରମାନେ, ଏଇ ଯିଏ ଏବେ ସୀମାଞ୍ଚଳ ଭାଇ ଫୋନ୍ କରିଥିଲେ, ମୋ ବାପାଙ୍କର ଜଣେ ଛାତ୍ର, ସିଏ ବୋଧେ ଜାଣିଛନ୍ତି ଆଜି ଆପଣଙ୍କ MBC ଟିଭିର ଆଡ଼ଭର୍ଟାଇଜମେଣ୍ଟ ଦେଖ ଯେଉଁ ଚାଲୁଥିବ, ଆପଣଙ୍କ ପ୍ରମୋ ସେସବୁ ଦେଖିକି ସିଏ କେମିତି କଲ୍ କରିଛନ୍ତି। ଆଉ ଏମିତି ଅନେକ ଛାତ୍ର ଅଛନ୍ତି ବାପାଙ୍କର, ଯେଉଁମାନେ କୁହନ୍ତି ଯେ ଗରିବ ଛାତ୍ରମାନେ ସେମାନେ ସ୍କୁଲ ଫିସ୍ ନ ବାନ୍ଧି ପାରିଲେ ବାପା ତାଙ୍କର ସ୍କୁଲ ଫିସ୍ ବାନ୍ଧି ଦିଅନ୍ତି। ସେମାନେ ବାପା ଚାଲିଗଲା ପରେ ଆସିକି ମୋତେ କହିଥିଲେ, ମୁଁ କହିଲି ହଉ, ସେଇଟା ଆପଣମାନେ ମନେ ରଖିଛନ୍ତି ଭାଇ, ସେଇଟା ହେଉଛି ବହୁତ ବଡ଼ କଥା।
ନିହାତି ହୁଏତ ଆପଣ ପରଦାରେ ଅଭିନୟ କରୁଛନ୍ତି, ହିରୋର ଅଭିନୟ କରୁଛନ୍ତି, କିନ୍ତୁ ରିଏଲ ହିରୋ ହଉଛନ୍ତି ଆପଣଙ୍କ ବାପା।
ବାପା ନିଶ୍ଚୟ ମହାନାୟକ, ମୁଁ କହୁଛି ମୋ ପାଇଁ ସିଏ ମହାନାୟକ।
ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ। ଆଗକୁ ଅନେକ କଥା ହବା, ଆମ ସହିତ ଆଉ ଜଣେ ବି କଲର ଜଏନ୍। ହ୍ୟାଲୋ।
ମ୍ୟାଡାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ରାଜେନ୍ଦ୍ର କୁମାର ସାହୁ କହୁଥିଲି, ଯାଜପୁର ଜିଲ୍ଲାର କାକୁଡ଼ିକୁଦ ଗ୍ରାମର ରଙ୍ଗଣୀ ସାହିରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ ମ୍ୟାଡାମ, ମୁଁ ବହୁତ ଭଲ ଅଛି।
ଆଜ୍ଞା, କଥା ହୁଅନ୍ତୁ, ଆଜି ଆମ ସହିତ ଅମୂଲ୍ୟ ସାର୍ ଅଛନ୍ତି।
ଆଜ୍ଞା।
ହ୍ୟାଲୋ।
ହଁ ଅମୂଲ୍ୟ ସାର୍ ନମସ୍କାର।
ନମସ୍କାର ଭାଇ।
ହଁ, ମୁଁ ଯାଜପୁରରୁ କହୁଥିଲି।
ଭେରି ନାଇସ୍, ମା ବିରଜାଙ୍କ କ୍ଷେତ୍ର।
ଆଜ୍ଞା। ସାର୍, ଆପଣ କେବେଠାରୁ ଏଇ ଅଭିନୟ ଜର୍ଣ୍ଣି ଆପଣ କେବେଠାରୁ ଷ୍ଟାର୍ଟ କଲେ, ଆଉ ଆପଣ ମଞ୍ଚ ଉପସ୍ଥାପନା ବି କରନ୍ତି ଆପଣ, କେମିତି କଣ ଆପଣଙ୍କ ଜର୍ଣ୍ଣି ଚାଲେ ଆପଣଙ୍କର?
ମୋର ଆଜ୍ଞା ଅଭିନୟ ଜର୍ଣ୍ଣି ସର୍ବପ୍ରଥମେ ଷ୍ଟାର୍ଟ ହେଲା କହିଲେ ମୋ ସ୍କୁଲରେ ମୁଁ ଯେତେବେଳେ ଆମର ଛୋଟ ଛୋଟ ନାଟକ ପାଠ୍ୟକ୍ରମକୁ ନେଇକି କରାଯାଏ, ଯୋଉ ଆମର ଷ୍ଟୋରି ଗୁଡ଼ାକୁ ନେଇକି ଆମ ସ୍କୁଲରେ କରାଯାଉଥିଲା, ସେଠୁ ହେଇ ହେଇକି ଚାଲିଲା। ତାପରେ ମଞ୍ଚ ନାଟକରେ ହେଲା, ମଞ୍ଚ ନାଟକରୁ ଟେଲିଭିଜନ, ଟେଲିଭିଜନରୁ ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ କିଛି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛି।
ଆପଣ କୋଉ ଚଳଚ୍ଚିତ୍ର ବର୍ତ୍ତମାନ ନୂଆ କୋଉ ଚଳଚ୍ଚିତ୍ର ଆପଣ ଅଭିନୟ କରିଛନ୍ତି?
ବର୍ତ୍ତମାନ ତ ମୁଁ ହିନ୍ଦୀର ଗୋଟେ ଚଳଚ୍ଚିତ୍ର କରିଛି ଲେଟେଷ୍ଟ, କିନ୍ତୁ ତାର ନାଁଟା ଗୋଟେ ଥିଲା ନା, ସେଇଟା ସିଏ ବଦଳେଇଛନ୍ତି, ତେଣୁ ମୁଁ ସେଇଟା ଟିକେ କହିପାରିବିନି, କିନ୍ତୁ ସେଥିରେ ବହୁତ ଭଲ ଭଲ କଳାକାର ଅଛନ୍ତି। ଆଉ ବହୁତ କମ ଦିନରେ ସିଏ ରିଲିଜ ହବ।
ଯାହା ହଉ, ଆପଣ ଓଡ଼ିଶାର ହେଇକି ବଲିଉଡରେ ଆପଣ ନାଁ କରୁଛନ୍ତି, ଭଲ କଥା। ଆଜ୍ଞା, ଧନ୍ୟବାଦ।
Thank you brother.
ଏଠି thank you so much for calling. ଅଭିନୟ ମଧ୍ୟ କରିଛନ୍ତି, ତା ସହିତ ଆପଣ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଯେମିତି ଏ ମଞ୍ଚରେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତ ଦିଟା ଯାକ ଭିତରେ ବେଶୀ ଡିଫିକଲ୍ଟ ଆପଣଙ୍କୁ କୋଉଟା ଲାଗେ କି?
ଡିଫିକଲ୍ଟଟା ମ୍ୟାଡ଼ାମ ନିର୍ଦ୍ଦେଶନାଟା। ନିର୍ଦ୍ଦେଶନା ମୁଁ କିଛି ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ କଲି, କିନ୍ତୁ ବର୍ତ୍ତମାନ ମୁଁ ଆଉ ନିର୍ଦ୍ଦେଶନାଠୁ ଟିକେ ଦୂରେଇ ରହୁଛି। ବହୁତ ଦାୟିତ୍ୱ, ସେ କାମ କରିହବନି।
ଆଚ୍ଛା, ଏମିତି କେବେ ସୁଯୋଗ ଆସିଛି କି ଯୋଉ ଯେକୌଣସି ନାଟକରେ ଆପଣ ନିର୍ଦ୍ଦେଶନା ଦେଇଥିବେ, ତା ସହିତ ଅଭିନୟ ମଧ୍ୟ କରିଥିବେ?
ଚାରି ପାଞ୍ଚଟି ନାଟକରେ କରିଛି। ମୋର ସହଯୋଗୀ ନିର୍ଦ୍ଦେଶକ ମାନଙ୍କୁ ରଖିକି, 2-3 ଜଣ ସହଯୋଗୀ ନିର୍ଦ୍ଦେଶକ ରଖିକି ମୁଁ ଅଭିନୟ କରିଛି। ସେତେବେଳେ ଟିକେ ଇଜି ହୁଏ, ସେମାନେ ବିଭିନ୍ନ ଡିପାର୍ଟମେଣ୍ଟ ବୁଝନ୍ତି, କୁହବ, ଆଉ ନଥିଲେ ସବୁ ମେସଅପ୍ ହେଇଯିବ, କିଛି ଭଲ ହବନି।
ଆଜ୍ଞା, ତା ଭିତରେ ବି ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡେ, ବୁଝିବାକୁ ପଡେ କି ନାଇଁ ଆପଣଙ୍କ କ୍ୟାରେକ୍ଟର ବି ଆପଣ ଜଷ୍ଟିସ ଦେବେ, ତା ସହିତ ନିର୍ଦ୍ଦେଶନା ଯେହେତୁ ଦଉଛନ୍ତି, ତ ସବୁ ମାନେ ସବୁ ଯାକ ପ୍ରେସର ଆପଣଙ୍କ ଉପରେ ଥାଏ କି ସବୁ ଜିନିଷକୁ କେମିତି ୱେଲ୍ ମ୍ୟାନେଜ କରିବେ।
ପ୍ଲେ ହେବା ପର୍ଯ୍ୟନ୍ତ।
ଆଜ୍ଞା ହଁ, ସେମିତି ହେଇଛି, ସେମିତି ହୁଏ ବହୁତ। ସେଇଟା ବହୁତ ମାନେ ବହୁତ ପରିଶ୍ରମ କାମ। ତେଣୁକରି ମୁଁ ଭାବିଲି ମୁଁ ତ ଅଭିନେତା ହେବାର ମୋର ଇଚ୍ଛା, ଆଉ କାହିଁକି ବୋଲି ମୁଁ ନିର୍ଦ୍ଦେଶନାଠୁ ବିରତ। କେବଳ ପୁଟପର୍ତ୍ତିରେ ପ୍ରଶାନ୍ତି ନିଳୟମରେ ଯେଉଁ ନାଟକଟି ହେଇଥିଲା, ଇଂରାଜୀ ନାଟକ, ସେଇ ନାଟକଟିରେ ହିଁ ମୁଁ ବର୍ତ୍ତମାନ ଗଲା ବର୍ଷ ଅଗଷ୍ଟ ମାସରେ ହେଇଥିଲା, ନିର୍ଦ୍ଦେଶନା ଦେଇଥିଲି। ଆଉ ବହୁତ ସକ୍ସେସ୍ ବି ହେଲା। ପୃଥିବୀର ବିଭିନ୍ନ ଦେଶରୁ ପାଖାପାଖି ଲାଇଭ୍ more than 20,000 audience ବସିକି ନାଟକଟି ଦେଖିଲେ। ସେଇଟା ମୋ ପାଇଁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଆଉ ଆମ ଓଡ଼ିଶା ସତ୍ୟସାଇ ସଂଗଠନର ସବୁ ବଡ଼ ଭାଇମାନଙ୍କ ଆଶୀର୍ବାଦ।
ନିହାତି ଭାବରେ ମୁଁ ବୋଧେ ହୁଏତ କୋଉଠି ନା କୋଉଠି ସେଇ ଇଏରେ ପାର୍ଟରେ ଥିଲି, ଯେମିତି କହିଲେ କି ପ୍ରଶାନ୍ତ ନୀଲାମେ, ତ ତାର ସୁଯୋଗ ମଧ୍ୟ ମୁଁ ପାଇଛି। ବୋଧେ ହୁଏତ ସେଇ ଟାଇମରେ ମୁଁ ଜାଣିନଥିଲି, ବଟ୍ ଏବେ ଜାଣିକି ବହୁତ ଖୁସି ଲାଗୁଛି କି ଆପଣଙ୍କ ନିର୍ଦ୍ଦେଶନାରେ ସେଇ ଜିନିଷ ହେଇଥିଲା, ଏତେ ସୁନ୍ଦର ଭାବରେ ହେଇଥିଲା। ଆମ ଓଡ଼ିଶାର ପିଲାମାନେ ଯାଇକି ସେଠି ଯାଇକି ରିପ୍ରେଜେଣ୍ଟ କରିବା।
ଆପଣ ଥିଲେ ସେଠି?
ଆଜ୍ଞା।
ମାନେ ଆମର ସାଇରାମ ନାଟକ, ସାଇରାମ ନୌକା ନାଟକ ହେଲା ପ୍ରେଜେଣ୍ଟ ଥିଲେ?
ନିହାତି ଭାବରେ ସେଇ ଜିନିଷଟା ଏବେ ମୁଁ ମାନେ କନେକ୍ଟ କରିପାରୁଛି କି ଏଇଟା ଗୋଟେ ଭଗବାନଙ୍କର ଗୋଟେ
ନିଶ୍ଚୟ ନିଶ୍ଚୟ। ଆଜି ତାହେଲେ ଡେଫିନେଟଲି ଭଗବାନ ମାନେ ଗେଷ୍ଟ ଆଉ ହୋଷ୍ଟକୁ ମିଶେଇଛନ୍ତି।
ନିହାତି ବହୁତ ସୁନ୍ଦର ସୁଯୋଗ। ସମସ୍ତଙ୍କ ଲାଇଫରେ କିଛି କିଛି ଏମିତି ମେମୋରି ଥାଏ ଯୋଉଟା କି ଆମେ ଲାଇଫରେ ବୋଧେ କେବେ ବି ଭୁଲିବୁନି। ତ ଅଭିନୟ ଦୁନିଆରେ ଏମିତି କିଛି ମେମୋରି ଅଛି ଯୋଉଟା କି ବୋଧେ ଲାଇଫ ଲଙ୍ଗ କେବେ ବି ଭୁଲି?
ଅନେକ ତ ଅଛି ମ୍ୟାଡାମ। ଗୋଟେ କିନ୍ତୁ କହିବି, ଆପଣ ଯେମିତି ଗୋଟେ କୋଶ୍ଚିନ୍ ପୂର୍ବରୁ କରୁଥିଲେ ଯେ ଆପଣ କ୍ୟାରେକ୍ଟର ଭିତରେ କେତେ ପଶନ୍ତି ବା କେତେ ହଜିଯାଆନ୍ତି, ତାକୁ ନେଇକି ରିଲେଟେଡ୍ ଗୋଟେ କଥା କହୁଛି। ଗୋଟେ ନାଟକ ହଉଥିଲା, ନାଟକରେ ତ ଗୋଟେ ସିନ୍ ପରେ ଆମେ ଫେର ଆସି କଷ୍ଟ୍ୟୁମ୍ ବଦଳାଉ, ଫିଲ୍ମ ଆଉ ନାଟକର ସିଷ୍ଟମ ଅଲଗା। ତ ମୁଁ କଷ୍ଟ୍ୟୁମ୍ ବଦଳାଇଲା ବେଳକୁ କ'ଣ ହେଇଛି, ଜଣେ ଗ୍ରୀନ୍ ରୁମ୍ ଭିତରକୁ କିଏ ଜଣେ ଭାଇ ଆସି ଯାଇଛନ୍ତି। ସେ କାହା ଥ୍ରୁରେ କେମିତି ଆସିଛନ୍ତି ମୁଁ କହିପାରିବିନି। ସିଏ ଆସିକି, ମୁଁ ଡ୍ରେସ୍ ବଦଳାଉଛି, କାହିଁକି ଗୋଟେ ସିନ୍ ପରେ ଆଉ ଗୋଟେ ସିନ୍ ଯିବା ପାଇଁ ବହୁତ ଫଟାଫଟ ଡ୍ରେସ୍ ବଦଳାଇବାକୁ ପଡ଼ିବ। ସେମାନେ କଷ୍ଟ୍ୟୁମ୍ ମ୍ୟାନ୍ ସବୁ ଧରିକି ରେଡ଼ି ରହିଥିବେ, ପଟ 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 ବଦଳେଇ ଯିବାକୁ ପଡ଼ିବ। ସେ ଭିତରେ ସେ ମୋତେ ଜଣେ ଭାଇ ସେ କହୁଛନ୍ତି, ତମେ ସେ ହିରୋଇନଟାକୁ ଭଲ ପାଉଛ ନା? ସେ ବ୍ରହ୍ମପୁର ପିଲା, ବ୍ରହ୍ମପୁର ଷ୍ଟାଇଲରେ ସେ କହୁଛନ୍ତି। ସତରେ ସେ ଗୋଟେ ବ୍ରହ୍ମପୁର ଟୋକା, ସେ ତାଙ୍କ ସେ ଷ୍ଟାଇଲରେ ସେ କହୁଛନ୍ତି, ତମେ ସେ ହିରୋଇନଟାକୁ ଭଲ ପାଉଛ ନା? ମୁଁ ବି ସେଇ ଶୈଳୀରେ କହିଲି, ମୁଁ ଯେହେତୁ ତ ଅଭିନେତା, ମୁଁ କହିଲି, ତମେ କେମିତି ଜାଣିଦେଲ ବା? ଆମ ବ୍ରହ୍ମପୁରର ଏଇଟା ଗୋଟେ କଲେ, ଯେହେତୁ ମୁଁ କଟକରେ ରହିଲେ ବି ବର୍ତ୍ତମାନ ବ୍ରହ୍ମପୁରୀ ଭାଷାଟା ମୁଁ ଭଲ ଭାବରେ ଜାଣିଛି। ମୁଁ କହିଲି, ତମେ କେମିତି ଜାଣିଦେଲ ବା? ଆମେ ଜାଣିଦଉନି ବା, ଆମେ ପୁରା ପୋଖତ ତାଇରେ। ଏଇଟା ତାଙ୍କର ଭାଷା। ସୌମ୍ୟ ବୋଲି ସେ ଭାଇ ଜଣେ। ମୁଁ କହିଲି, କେମିତି ଜାଣିଦେଲ ତମେ କହୁନ? ନାଇଁ ବୋଲେ, ତମେ ସେ ଯୋଉ ଗୋଲାପ ଫୁଲଟା ସେ ହିରୋଇନର ମୁଣ୍ଡରେ ଲଗେଇଲ ନା, ସେଇଠୁ ମୁଁ ଜାଣିଦେଲି ଯେ ତମେ ପକ୍କା ତାକୁ ଆଗା ଭଲ ପାଉଛ ବୋଲିକିରି। ଆଉ ସିଏ ବି ତମକୁ ସେମିତି ଅନଉଛି। ମାନେ ଇଏ ଟିପିକାଲ ବ୍ରହ୍ମପୁରୀ ଭାଷାରେ ସେ କହୁଛନ୍ତି। ମୁଁ ବି ତାଙ୍କ ସହିତ ସେଇଭଳିଆ କଲି। ମୁଁ ହଉ ଯାଅ, ଜାଣିଦେଲ ଭାଇ, ଏଥର ଭଲ ହେଲା, thank you, ମୁଁ ଯାଉଛି, ନେକ୍ସଟ ସିନ୍ ଅଛି। ତା ପରବର୍ତ୍ତୀ ସମୟରେ ମୁଁ ଭାବିଲି ଯେ ଅଭିନୟଟା ଏତେ ସୁନ୍ଦର ହେଇଛି ଯେ ସେ ଭାଇ ଭାବିଲେ ଯେ ମୁଁ ସତରେ ସେ ହିରୋଇନଙ୍କୁ ଭଲ ପାଉଛି କହିକି। ସେ ନାଟକଟା ଥିଲା ସନ୍ଧ୍ୟା ତାରା, ବହୁତ ପୁରୁଣା ନାଟକ, କିନ୍ତୁ ଆମର ବଡ଼ ଭାଇମାନେ ସେ ନାଟକକୁ ଆଉଥରେ କରାଇଥିଲେ। ମୁଁ ସେଥିରେ ଇଞ୍ଜିନିୟର ରାଜେଶ ପଟ୍ଟନାୟକ କ୍ୟାରେକ୍ଟର କରିଥିଲି। ସେଇଟା ବି ଗୋଟେ ମୋର ମେମୋରେବଲ କ୍ୟାରେକ୍ଟର, କାହିଁକି ଏଭଳି ଲୋକ ସତ ବୋଲି ଭାବିଥିଲେ ଅଭିନୟକୁ।
ନିହାତି, ସେଇଟା ବୋଧେ ହୁଏତ ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀଙ୍କ ପାଇଁ ବହୁତ ବେଷ୍ଟ କମ୍ପ୍ଲିମେଣ୍ଟ, ଯୋଉଟା କି ବୋଧେ ରିଏଲ ଭାବନ୍ତି। ଯଦି ନେଗେଟିଭ କ୍ୟାରେକ୍ଟର କରୁଛନ୍ତି ଯଦି ଯୋଉ ଅଭିନେତା ବା ଅଭିନେତ୍ରୀ, ତାଙ୍କୁ ଯଦି ଗାଳି ନ ଆସିଛି କି ଦର୍ଶକ ମାନେ ସେତିକି ଗାଳି ନ ଦେଇଛନ୍ତି, ହୁଏତ ସେ ଅଭିନୟକୁ ଜଷ୍ଟିସ ଦେଇପାରନ୍ତିନି। ତ ଯେତେବେଳେ ଭଲ ପାଇବା, ଯେତେବେଳେ ଗାଳି ହଉ, ତ ସେଇ ଜିନିଷଟା ଆଶୀର୍ବାଦ ଥାଏ ସବୁବେଳେ ସବୁ ଅଭିନେତା କୁହନ୍ତୁ, ଅଭିନେତ୍ରୀ ମାନଙ୍କ କଥା କୁହନ୍ତୁ। ତ ଆପଣ ଅନେକ ଅଭିନୟ କରିଛନ୍ତି, ମଞ୍ଚରେ କରିଛନ୍ତି, ଫିଲ୍ମ ମାଧ୍ୟମରେ ଆପଣ ମଧ୍ୟ ଚମତ୍କାର ଅଭିନୟ କରିଛନ୍ତି। ଅଭିନୟ ନିହାତି ଭାବରେ ସବୁଥିରେ କରିଛନ୍ତି। ମୁଁ ଯେମିତି କହିଲି କି ସବୁ ବୋଧେ ହୁଏତ ଗୀତଟା ମୋତେ ବେଶୀ ଡିଫିକଲ୍ଟ ଲାଗେ କି ଗୋଟେ ଟାଇମ୍ ଲିମିଟ୍ ଥାଏ, ସେତିକି ଭିତରେ ଆପଣଙ୍କୁ ୱିଦାଉଟ୍ ଡାଇଲଗ୍ରେ ଏକ୍ସପ୍ରେସନ କରିବାର ଅଛି। ତ କ'ଣ କହିବା ପାଇଁ ଚାହିଁବେ, ଯେତେବେଳେ ଆମକୁ ଫାଷ୍ଟ ଯେତେବେଳେ ଗୀତର ଚାନ୍ସ ମିଳିଥିଲା?
ଫାଷ୍ଟ ଯେତେବେଳେ ଗୀତର ଚାନ୍ସ ମିଳିଥିଲା, ମୁଁ ବହୁତ ହଡ଼ବଡ଼େଇ ଯାଇଥିଲି, କାହିଁକି ଆଉଟଡୋର ସୁଟିଂ ଥିଲା, ବହୁତ ଗୁଡ଼ାଏ ଲୋକ ଜମା ହେଇକି ରହିଥିଲେ ସୁଟିଂ ପାଇଁ, ଦେଖିବା ପାଇଁ। ତାପରେ ସେଇ ଦିନର ଗୋଟେ କଥା, ସେ ପାଖରେ କିଛି ଗୋଟେ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ ମାନେ ଜମି ମପାମପି ହେଉଥିଲା, ବହୁତ ଗୁଡ଼େ ସରକାରୀ କାର୍ଯ୍ୟକର୍ତ୍ତା ଥିଲେ। ସେ ଭିତରୁ ଯେଉଁ ଲୋକମାନେ ଥିଲେ ବହୁତ, ସେଥିପାଇଁ ବହୁତ ଭିଡ଼ ଥିଲା। ଆଉ ସେ ପୁରୀର ଗୋଟେ ଝାଉଁବଣ ପାଖରେ ଆମର ସୁଟିଂ ହେଉଥିଲା ସେ ଗୀତଟା। ବହୁତ ଜଣ ଆସିକି ମୋ ସହିତ ସେଲ୍ଫି ନେଉଛନ୍ତି। ତ ମୁଁ ସେପଟେ ଡାଇରେକ୍ଟର କ'ଣ କହୁଛନ୍ତି, ମୋର ମୁଣ୍ଡ ଗରମ ହେଇଗଲାଣି, ଯାହା କହନ୍ତି ନା ମୁଣ୍ଡ ଟିଣ ହେଇଗଲାଣି। ଏପଟେ ଲୋକ ସେଲ୍ଫି ନେଉଛନ୍ତି, ତ ସେମାନଙ୍କ ଶ୍ରଦ୍ଧାଟାକୁ ବି ଟାଳି ପାରିବାନି ନା। ତାକୁ କୋପ୍ ଅପ୍ କରିକି କଲାବେଳୁ ମୋତେ ସେଇଟା ବେଶୀ କଷ୍ଟ ହେଇଥିଲା। ସେଇଟା ଜାନୁଆରୀ ମାସରେ ମୋର ଟପ୍ ଟପ୍ ଝାଳ ବାହାରିଥିଲା।
ବୁଝିଲେ, ଏମିତି କଣ୍ଡିସନ ହେଇଥିଲା।
ନିହାତି ଭାବରେ ବୋଧେ ଅଡିଏନ୍ସ ମାନଙ୍କର ସେଇ ଭଲ ପାଇବା ହିଁ ଗୋଟେ ଅଭିନେତାଙ୍କୁ ସବୁବେଳେ ଆଗକୁ ନେଇକି ଯାଏ। ମାନେ ଯେତେବେଳେ ଏମିତି ସବୁ ଜିନିଷ ଯେତେବେଳେ ଆପଣଙ୍କ ସହିତ ହୁଏ, କାରଣ ବହୁତ ଆପଣ ବହୁତ ସାରା ଇଣ୍ଟରଭ୍ୟୁ ଦେଖିଥିବେ, ବହୁତ ସେଲିବ୍ରିଟି ମାନଙ୍କୁ ଦେଖିଥିବେ, ସୋସିଆଲ ମିଡିଆରେ ଦେଖିଥିବେ କି ଲୋକମାନଙ୍କର ଅନେକ ଭଲ ପାଇବା ଚାହୁଁଛନ୍ତି, ତ ଯେତେବେଳେ ଆପଣଙ୍କ ସହିତ ସେଇ ସବୁ ଜିନିଷ ହେଇଥିଲା ତ କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା। ମୁଁ ଭାବୁଛି ସ୍ୱପ୍ନଟା କିଛି କିଛି ମାତ୍ରାରେ ସାର୍ଥକ, ମୋର ତ ସ୍ୱପ୍ନ ଆହୁରି ବହୁତ ବଡ଼ ଅଛି, କିନ୍ତୁ କିଛି କିଛି ମାତ୍ରାରେ ସାର୍ଥକ ହେଲା କହିକି ମୁଁ ଭାବୁଛି। ଆଉ ସବୁବେଳେ ସେଇଟା ମୋ ବାପା ମାଆଙ୍କୁ ହିଁ ମୁଁ ଡେଡିକେଟ୍ କରେ।
ଆଚ୍ଛା, ଜଣେ ଅଭିନେତା ହିସାବରେ ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥାଏ ସମସ୍ତଙ୍କର କି ନାଇଁ ଦିନେ ଆମେ ଏଇ କ୍ୟାରେକ୍ଟରକୁ ଫଲୋ କରିବୁ ବା ଏମିତି କ୍ୟାରେକ୍ଟର ପରଦା ସାମ୍ନାରେ କରିବାର ସୁଯୋଗ ପାଇବୁ, ତ ସେମିତି କିଛି ଡ୍ରିମ୍ କ୍ୟାରେକ୍ଟର ରହିଛି ଆପଣଙ୍କର?
ମୋର ଡ୍ରିମ୍ କ୍ୟାରେକ୍ଟର ରହିଛି ଯେ ଗୋଟେ ପୋଲିସ ପ୍ରଶାସକ ହେଇକି ତାରି ମାଧ୍ୟମ ସେଇ କ୍ୟାରେକ୍ଟର ମାଧ୍ୟମରେ ସମାଜକୁ କିଛି ଦିଗ୍ଦର୍ଶନ ଦେବା, ସମାଜରେ କିଛି ସୁଧାର ଆଣିବାର ଦେଖେଇବା, ଏମିତି ଗୋଟେ କ୍ୟାରେକ୍ଟର ବା କିଛି ଗୋଟେ ଆର୍ମି ବା ନେଭିର ଜଣେ ଯବାନ ବା ଅଫିସର ଏଇ କିଭଳି କ୍ୟାରେକ୍ଟର କରିକି ଦେଖାଇବା ପାଇଁ ମୋର ଇଚ୍ଛା। କାହିଁକି ମୋ କଲେଜ କ୍ୟାରିୟରରେ ମୁଁ ନାଭାଲର କ୍ୟାଡେଟ୍ ଥିଲି, କ୍ୟାଡେଟ୍ କ୍ୟାପ୍ଟେନ୍ ଥିଲି, ବହୁତ ଆଗୁଆ ଥିଲି, ତେଣୁ ସେଇଭଳି କାମ କରିବା ପାଇଁ ମୋତେ ଟିକେ ଇଚ୍ଛା।
ଆଚ୍ଛା, ତ ଲାଇଫରେ ଯେତେବେଳେ କୁହନ୍ତି କି ସବୁ ଯେତେବେଳେ ଆମକୁ ଯେତେବେଳେ ମିଳିଯାଏ ବା ଆମେ ସବୁବେଳେ ଚାହୁଁ ଯେତେବେଳେ ସବୁ ଜିନିଷ, ତ କିଛି କିଛି ଜିନିଷ ହେଇପାରେନି ବା ସେଇ ୱେରେ ଆମ ଲାଇଫ ଯାଏନି। ଆମେ କିଛି ଗୋଟେ ପ୍ଲାନିଂ କରୁ, ଭଗବାନଙ୍କ ପ୍ଲାନିଂ କିଛି ଗୋଟେ ଅଲଗା ଥାଏ, ତ ସେଇ ଅନୁସାରେ ଆମ ଲାଇଫ ଆଗକୁ ଚାଲେ। ତା ଭିତରେ କେବେ ଅଫସୋସ ହେଇଛି ଆପଣଙ୍କୁ କୌଣସି କଥାରେ ବା ଅଫସୋସ ଅଛି କି ନା ଏଇ ଜିନିଷଟା ମୁଁ କରିପାରିଲିନି?
ଅଫସୋସ ତ ବହୁତ ଅଛି, ବହୁତ କ୍ଷେତ୍ରରେ ବହୁତ ଅଫସୋସ ଅଛି। ସାଧାରଣ ମଣିଷଟେ ମୁଁ, ଭଗବାନ ବି ବହୁତ କିଛି ଦେଇଛନ୍ତି, ଆଉ କିଛି ଜିନିଷ ହେଇନି ବି, ଆଶା ଅଛି ଶେଷ ନିଶ୍ୱାସ ଭିତରେ ହେଇଯିବ କହିକି ଆଶା ଅଛି।
ଆଚ୍ଛା, ଯେତେବେଳେ ଏବେ ଘରକୁ ଯାଉଛନ୍ତି ଯେତେବେଳେ, କାରଣ ପ୍ରାୟ ଟାଇମ ତ ସୁଟିଂ ହଉ ବାହାରେ ରହିବାକୁ ପଡୁଥିବ, ଏବେ ବାହାରେ ରହୁଛନ୍ତି, ସୁଟିଂ କରୁଛନ୍ତି, ଘରେ କେତେ ସମୟ ଦେଇପାରନ୍ତି?
ଘରେ ମୁଁ ଯେତେ ଦୂର ସମ୍ଭବ ସମୟ ଦେବାକୁ ଚେଷ୍ଟା କରେ। କିମ୍ବା ଧରନ୍ତୁ ଦେଖନ୍ତୁ ଫ୍ୟାମିଲି ଗେଟ୍ ଟୁଗେଦର, ଏଇ ନିକଟରେ ମୋ ଏଇ 4-5 ଦିନ ତଳେ ମୋ ବାପାଙ୍କ ଶ୍ରାଦ୍ଧ ଥିଲା, ସେତେବେଳେ ସବୁ ଫ୍ୟାମିଲି ଗେଟ୍ ଟୁଗେଦର ହେବା ପାଇଁ ମୁଁ ଚେଷ୍ଟା କରିଥିଲି। ମୋର ବହୁତ କଜିନ୍ ବ୍ରଦର ସିଷ୍ଟର ମଧ୍ୟ ତାର ଦିନେ 2 ଦିନ ଆଗରୁ ଆସିଥିଲେ, ଆଉ ସେଥିପାଇଁ ସେମାନେ ମଧ୍ୟ ମୁଁ ଯିଏ ଯିଏ ଆସିଥିଲେ ମୋତେ ମୁଁ ବହୁତ ଖୁସି ହେଲି। ସମସ୍ତେ ଆମେ ମିଶିବା ଆଉ ବସିକି କଥାବାର୍ତ୍ତା ହେଲୁ। ଯେମିତି ଆପଣ ହାରମୋନିୟମ କଥା କହିଲେ ନା, ମୋର ଜଣେ ବଡ଼ ଭାଇ ଅଛନ୍ତି କିଶୋର ଆକାଶ, ସିଏ ବି ଜଣେ ଭଲ ନାଟ୍ୟକାର। ସିଏ ଅନୁତାପର ଅଶ୍ରୁ କହିକି ଗୋଟେ ନାଟକ, ବହୁତ ସେ ନାଟକ ଲେଖିଛନ୍ତି, ଅନୁତାପର ଅଶ୍ରୁ ନାଟକଟା ତାଙ୍କର ବହୁତ ପପୁଲାର। ଆଉ ଜଣେ ଭାଇନା ପ୍ରଶାନ୍ତ କୁମାର ସାହୁ, ସେ ବି ନିର୍ଦ୍ଦେଶନା ଦେଇଛନ୍ତି ବହୁତ ନାଟକରେ। ଏ ତ ସବୁ ଗେଟ୍ ଟୁଗେଦର ଭିତରେ ମୋର ସେ ବଡ଼ ଭାଇ କିଶୋର ଆକାଶ ଭାଇ, କିଶୋର ଭାଇନା, ଆମେ ତ ବଡ଼ ଭାଇନା ବୋଲି ଡାକୁ, ସେ କହିଲେ ତୁ କେମିତି ହାରମୋନିୟମ ବଜାଉଛୁ ଟିକେ ବଜେଇକିରି ଶୁଣେଇଲୁ ରେ। ତ ଆମର ସବୁ ଫ୍ୟାମିଲି, ମୋର ଭାଇ ଭଉଣୀ ବହୁତ ଭର୍ତ୍ତି ହେଇଥିଲେ, କଜିନ୍ ବ୍ରଦର ସିଷ୍ଟର। ସେଠି ମୁଁ ହାରମୋନିୟମ ବଜେଇ ଗୋଟେ ଦୁଇଟା ଗୀତ ଏମିତି ସିଏ ଗୋଟେ ଛୋଟିଆ ଆସର ଭଳିଆ କରିଥିଲୁ। ସେଇଟା ମୋତେ ବହୁତ ଏଇ ରିସେଣ୍ଟଲି ମୋତେ ବହୁତ ଖୁସି ଲାଗିଥିଲା।
ଆଚ୍ଛା, ତ ସେ ମାହୋଲ ବି ସେମିତି ପରିବାରରେ ସମସ୍ତେ କଳାକୁ ବହୁତ ପସନ୍ଦ କରନ୍ତି, କଳାକାର ଫ୍ୟାମିଲି ମଧ୍ୟ ଆମେ କହିପାରିବା କି ସମସ୍ତେ ଇନଭଲ୍ଭ ଅଛନ୍ତି କି ସବୁ ଜିନିଷକୁ, ମ୍ୟୁଜିକ କଥା କୁହନ୍ତୁ, ଅଭିନୟ କଥା କୁହନ୍ତୁ, ସବୁ ଜିନିଷକୁ ଭଲ ପାଇବା ଦଉଛନ୍ତି। ତ ଫ୍ୟାମିଲି କଥା ଯେତେବେଳେ ହଉଛି ଜାଣିବା ପାଇଁ ଚାହିଁବି କେବେ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ କିଏ କିଏ ଅଛନ୍ତି? ଫ୍ୟାମିଲିରେ ମୋର ମିସେସ୍ ଅଛନ୍ତି। ଆଉ ମୁଁ ଭାଇ ଭଉଣୀ କଥା କହିବେ, ବାପା ମାଆଙ୍କର ଜନ୍ମିତ ଭାଇ ଭଉଣୀ ତ ଆପଣଙ୍କର ବି କିଏ କିଏ ଥିବେ, ମୋର ବି ଅଛନ୍ତି, ସମସ୍ତଙ୍କର ଅଛନ୍ତି। କିନ୍ତୁ ମ୍ୟାଡ଼ାମ ମୁଁ ସେମାନଙ୍କୁ ମୋର ଜନ୍ମିତ ଭାଇ ଭଉଣୀ ବଡ଼ ଭାଇ ଭଉଣୀ ବୋଲି ଭାବେନି। କାହିଁକି ଦେଖନ୍ତୁ, ଏଇ ଯେଉଁ ମୋର ମାମୁଁଙ୍କ ପୁଅ ଝିଅ, ମୋ ପିଇସିଙ୍କ ପୁଅ ଝିଅ, ମୋ ଦଦାଙ୍କ ପୁଅ ଝିଅ, ମାନେ ବଡ଼ ବାପାଙ୍କ ପୁଅ ଝିଅ, ମୋ କକାଙ୍କ ପୁଅ ଝିଅ, ଆହୁରି ଯେତେ ସବୁ ଅଛନ୍ତି, ସେମାନେ କ'ଣ ମୋ ନିଜ ଭାଇ ଭଉଣୀ ନୁହନ୍ତି? ଏ କହିଦେଲେ ତ ସେମାନେ କହିବେ ନା ରେ, ମୁଁ କହିବି ମୋର ଦୁଇଟା ଭଉଣୀ କି ଗୋଟେ ଭାଇ, ଏମିତି କହିବ ତ ସେ ଫ୍ୟାମିଲିଟା ଛୋଟ ହେଲା ନା। ଏ ସମସ୍ତେ ମୋର ନିଜ ଭାଇ ଭଉଣୀ। ତେଣୁ ମୁଁ ଭାବୁଛି ମୋର 400 500 ଭାଇ ଭଉଣୀ ଅଛନ୍ତି। କାହିଁକି ମୋ ସାଙ୍ଗର ଭାଇ ଭଉଣୀମାନେ ବି କିଛି କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ଭଉଣୀମାନେ ବି ମୋତେ ରାକ୍ଷୀ ବାନ୍ଧନ୍ତି, ସେମାନେ କ'ଣ ମୋ ନିଜ ଭଉଣୀ ନୁହନ୍ତି କି? ତେଣୁ ମୁଁ ଭାବୁଛି ମୋର ଗୋଟେ 400 500 ଭାଇ ଭଉଣୀ ଅଛନ୍ତି।
ନିହାତି ସମସ୍ତଙ୍କୁ ଆପଣ ଆପଣଙ୍କ ସେ ଭଲ ପାଇବା ସୂତ୍ରରେ ବାନ୍ଧି ରଖିଛନ୍ତି।
ଆଉ ଗୋଟେ ଆମର ଆପଣ ଯେତେ କହିଲେ ଯେ ମୁଁ ବାବାଙ୍କ ସଂଗଠନରେ ରହିକି, ସତ୍ୟସାଇ ସଂଗଠନରେ ରହିକି, ମୋର ସେଠି ଅନେକ ଭାଇ ଭଉଣୀ ଅଛନ୍ତି। ସେମାନେ ମୋ ନିଜ ଭାଇ ଭଉଣୀଠୁ କେତେ ଯେ ଅଧିକ ମୁଁ କହିପାରିବିନି, ଏତେ ପ୍ରେମ ସେମାନେ ଦିଅନ୍ତି। ମୋର ଜନ୍ମଦିନ ହେଲେ ୱିଶ୍ କରନ୍ତି, ଘରକୁ ଆସନ୍ତି। ଏବେ ତ ଜଣେ ଭଉଣୀ ମୋ ପାଇଁ ଡ୍ରେସ୍ ନେଇକି ଆସିଥିଲେ, ଭାଇ ଆସିଛନ୍ତି କହିକି। ତେଣୁ ମୋ ପାଇଁ ଭାବୁଛି ମୋର ଗୁଡ଼ାଏ ଭାଇ ଭଉଣୀ।
ଆଚ୍ଛା, ଯେ ଯେତେବେଳେ ଆପଣ କୌଣସି ପ୍ରୋଜେକ୍ଟ ରିଲିଜ ହୁଏ, ଗୀତ କଥା କୁହନ୍ତୁ ବା ଯେତେବେଳେ ଆପଣ କୌଣସି ଫିଲ୍ମ ହଉ, ଯେତେବେଳେ କିଛି ରିଲିଜ ହୁଏ ତ କେମିତି ଆପ୍ରିସିଏସନ ମିଳେ, କେତେ ଆପଣଙ୍କୁ କେତେ ସଜେସନ କରନ୍ତି
ମତେ? ମୋର ଏଇ ଯୋଉମାନେ କ୍ଲୋଜ ମାନେ ଯୋଉମାନେ ଅଛନ୍ତି ସେମାନେ ବହୁତ ଖୁସି ହୁଅନ୍ତି। ଆଉ ଜଣେ ଲୋକଙ୍କ ନାଁଟା ମୁଁ ଯଦି ନ କହିବି ହୁଏତ ମୋର ଭୁଲ ହେଇଯିବ, ସିଏ ବି ମୋର ଜଣେ ଗୁରୁ, ଡକ୍ଟର ବିଶ୍ୱନାଥ ମଲ୍ଲିକ ସାର୍।
ସେ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ସିଏ ସବୁବେଳେ ଆମ ଘର ପାଖରେ ରୁହନ୍ତି ସାର୍। ସବୁ ଛୋଟ ବଡ଼ କଥାରେ ଆସି ବେଶୀ ସିଏ ମାନେ ମୋତେ ମାନେ ଉତ୍ସାହ ଦିଅନ୍ତି। ଭୁଲ ହେଲେ ବି ଗାଳି କରନ୍ତି। ଏମିତି କଥା ନୁହେଁ ଯେ ସବୁଥିରେ ଖାଲି ପ୍ରେଜ୍ କରିବେ, ତୋର ଏମିତି ହେଲା କାହିଁ। ସେ ଜଣେ ଭଲ, ସେ ନିଜେ ବି ଜଣେ ଭଲ ସଙ୍ଗୀତଜ୍ଞ, ଭଲ ସାହିତ୍ୟିକ। ତେଣୁ ଭୁଲଟାକୁ ମଧ୍ୟ ସିଏ ଧରନ୍ତି। ତେଣୁ ସିଏ ବି ଜଣେ ମୋର, ମୋ ବାପାଙ୍କର ବନ୍ଧୁ। ମୋତେ ସେ ବି ମୋର ଜଣେ ଶୁଭେଚ୍ଛୁ। ତାଙ୍କ କଥାଟା ନ କହିଲେ ହୁଏତ ମୋର ଏଠି ଭୁଲ ହେଇଯିବ।
ଆଚ୍ଛା, ତ ବହୁତ ଟେକ୍ନିକାଲି ଯଦି ଆମେ ଦେଖିବା, ବହୁତ ଜିନିଷ ଡେଭଲପ ହେଇଛି। ଆଗରୁ ଯେମିତି ହଉଥିଲା, ସେ କ୍ୟାମେରା କଥା କୁହନ୍ତୁ, ଟେକ୍ନିକାଲି ବହୁତ ସବୁ ଜିନିଷ ଚେଞ୍ଜେସ୍ ମଧ୍ୟ ହେଇଛି। ମ୍ୟୁଜିକ କଥା କୁହନ୍ତୁ, ସବୁ ଜିନିଷ, ଷ୍ଟୋରି ଲାଇନ୍ସ କଥା କୁହନ୍ତୁ, ସୋ ସୁଟ୍ରେ କେମିତି ପ୍ରୋସିଜର ଥାଏ, ସେ ସବୁ ଜିନିଷ ଚେଞ୍ଜ ହେଇଛି।
ହଁ, ଧୀରେ ଧୀରେ ସମୟ ଅନୁସାରେ ବହୁତ ପରିବର୍ତ୍ତନ ହେଇଛି। ଆଉ ଆମର ଓଲିଉଡ ଠୁ ବଲିଉଡରେ ଆହୁରି ବହୁତ ପରିବର୍ତ୍ତନ ହେଇଗଲାଣି।
ଆଜ୍ଞା, ସେ ଯାତ୍ରା ନିହାତି ଆମେ କିଛି କିଛି କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍।
ଡେଫିନେଟଲି।
ହ୍ୟାଲୋ।
ନମସ୍କାର, good morning madam.
Very good morning.
ଆଜ୍ଞା, ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଛି।
ଆଜ୍ଞା, ଆଜି ଆମ ସହିତ ଅମୂଲ୍ୟ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ଅମୂଲ୍ୟ ବାବୁ, ହଁ, ମୁଁ କାର୍ଯ୍ୟକ୍ରମ ପ୍ରଥମରୁ ଦେଖୁଥିଲି, ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ ଆପଣଙ୍କ ହଟ୍ ସିଟ୍ରେ ବସିକିରି। ଅମୂଲ୍ୟ ବାବୁ, ଗୋଟେ କଥା ରହିଗଲା ଅବୁଝା ଯେ ଆପଣଙ୍କର ମଞ୍ଚରେ ଅଭିନୟ କରିବା ଆଉ ଚଳଚ୍ଚିତ୍ର ଅଭିନୟ କରିବା ଭିତରେ ବେସିକାଲି ଗୋଟେ ଡିଫରେନ୍ସ ଆପଣ କହିବେ ଯୋଉଟାକୁ ଆମ ଦର୍ଶକ ମାନଙ୍କୁ ଛୁଇଁବ, ଏକ। ଦ୍ୱିତୀୟରେ ନିର୍ଦ୍ଦେଶକ ଆଉ ଅଭିନୟ କରିବା।
ଭାଇ, ଟିକେ ଆଉ ଟିକେ ଲାଉଡ ଟିକେ, ମାନେ ଆପଣ ଭଲ୍ୟୁମଟା ଟିକେ ବଢାଇବେନି? ଟିକେ କ୍ଲିୟର ହଉନି।
ହଁ, ଅମୂଲ୍ୟ ବାବୁ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଏହା ରହିଲା ଯେ ମଞ୍ଚରେ ଅଭିନୟ କରିବା ଆଉ ଚଳଚ୍ଚିତ୍ର କରିବା, ଖୋଲା ପେଣ୍ଡାଲରେ କରିବା ହଉ, ଥିଏଟରରେ ହଉ, ଯୋଉଠି ବି ହଉ, ବାକି ରହିଲା ଚଳଚ୍ଚିତ୍ର ଯୋଉଟା ଲାଇଫ ଟାଇମ ପାଇଁ ରହିଲା, ହଁ, ଏଇଟାରେ ଅଭିନୟ କରିଛନ୍ତି, ସେଥିରେ ଯୋଉଥିରେ ପରିବର୍ତ୍ତନ ନାହିଁ। ଆଉ ତେଣୁ ସେଇ ଜିନିଷରେ ଆପଣ ବେସିକାଲି ଆମେ ଦର୍ଶକ ହିସାବରେ କହିପାରିବୁ, କିନ୍ତୁ ଆପଣ କୁହନ୍ତୁ ଗୋଟିଏ ଡିଫରେନ୍ସ ଯୋଉଟା ଦର୍ଶକ ମାନଙ୍କୁ ଛୁଇଁବ। ଦୁଇ, ପ୍ରଶ୍ନ ନମ୍ବର 2, ଆଉ ନିର୍ଦ୍ଦେଶକ ହବା ଆଉ ଅଭିନୟ କରିବା ଇଏ ଦୂରତା କେତେ?
ନିର୍ଦ୍ଦେଶନା ଦେଇକି ମୁଁ ଦ୍ୱିତୀୟ ପ୍ରଶ୍ନଟା ଆପଣଙ୍କର ଆଗ କହିଦେଉଛି। ନିର୍ଦ୍ଦେଶନା ଦେଇକି ଅଭିନୟ କରିବାଟା ଟିକେ କଷ୍ଟ ଏକା। ସିଏ ନାଟକରେ ବେଶୀ କଷ୍ଟ, ଚଳଚ୍ଚିତ୍ରରେ ତ ମୁଁ ନିର୍ଦ୍ଦେଶକ ହେଲା ଭଳି ମୋର ଅଭିଜ୍ଞତା ହେଇନି, ବହୁତ କଷ୍ଟ ବି ହବ ବୋଲି ମୋର ଯାହା ଧାରଣା। କଟିଗଲା ବୋଧେ।
ଆଜ୍ଞା, ନିହାତି ଫୋନ ଲାଇନଟି କଟି ଯାଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେମିତି ଥିଲା ସାର୍ଙ୍କର କି ମଞ୍ଚରେ ଅଭିନୟ କରିଛନ୍ତି, ଟେଲିଭିଜନରେ ମଧ୍ୟ ଅଭିନୟ କରିଛନ୍ତି,
ଡିଫରେନ୍ସ ରହୁଛି, ଡିଫରେନ୍ସ ରହୁଛି, ବିଭିନ୍ନ ଆଙ୍ଗେଲ ରହୁଛି, ମାନେ ଟେକ୍ନିକାଲି ହଉ, ମାନେ ପ୍ରେଜେଣ୍ଟେସନ ଦୃଷ୍ଟିରୁ ବହୁତ ପ୍ରକାର ଡିଫରେନ୍ସ ଅଛି।
ନିଜକୁ କୋଉଠି ଦେଖିଲେ, କୋଉ କେମିତି ଦେଖିଲେ ନିଜକୁ ସାଟିସ୍ଫାକ୍ସନ ମିଳେ?
ମୋତେ ସାଟିସ୍ଫାକ୍ସନ ବେଶୀ ପରଦାରେ ଦେଖିଲେ ବେଶୀ ସାଟିସ୍ଫାଏ ଲାଗେ। ଆଉ ମଞ୍ଚରେ ତ ଆଜିକାଲି ସୁବିଧା ହେଇଯାଇଛି, ଫଟୋ ବା କିଛି ନହେଲେ ବି ମୋବାଇଲରେ ଉଠା ହେଇଯାଉଛି ବା କିଛି କିଛି ଭିଡ଼ିଓଗ୍ରାଫି ହେଇଥିଲେ ଆମେ ଦେଖିପାରୁଛୁ। ଆଉ ମଞ୍ଚରେ କିନ୍ତୁ ସବୁ ଗୁଡ଼ାକ ଆମ ଅଭିନୟଟା ଆମେ ଦେଖି ସୁଯୋଗ ପାଉନୁ। କିନ୍ତୁ ସିଏ ତା ଗୋଟେ ଅଲଗା ସ୍ୱାଦ, ଇଏ ଗୋଟେ ସ୍ୱାଦ ଅଲଗା, ମୋ ଧାରଣା, ଆଉ କାହାର କ'ଣ ଧାରଣା ହେଇଥିବ।
ଆଚ୍ଛା, ସବୁ ଫିଲ୍ଡରେ ଆପଣ କାମ କରିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ମଞ୍ଚରେ ମଧ୍ୟ ଅଭିନୟ କରିଛନ୍ତି। ଯଦି ଆମେ କଥା ହେବା, ଏବେ ବହୁତ ଆର୍ଟିଷ୍ଟ ଯାତ୍ରା ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛନ୍ତି, ଅନେକ ଫିଲ୍ମ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ବାହାରୁ ମଧ୍ୟ ଆସିକି ଏଠି କାମ କରୁଛନ୍ତି। କେବେ ସୁଯୋଗ ମିଳିଛି ଆପଣଙ୍କୁ?
ମୁଁ 3-4ଟା ଯାତ୍ରା ନାଟକରେ ଏକ୍ସପେରିମେଣ୍ଟ କରିବା ପାଇଁ ମ୍ୟାଡ଼ାମ ଅଭିନୟ କରିଛି। ହଁ, 3-4ଟା ଯାତ୍ରା ନାଟକରେ ଏକ୍ସପେରିମେଣ୍ଟ ପାଇଁ କରିଛି, କିନ୍ତୁ ବହୁତ ଭଲ ବି ରିଜଲ୍ଟ ଆସିଛି ତାର। ସେ ଗୋଟେ ହ୍ୟୁଜ୍ ୱାର୍ଲଡ, ଯାତ୍ରାଟା ଗୋଟେ ହ୍ୟୁଜ୍ ୱାର୍ଲଡ, ଆଉ ବହୁତ ଦର୍ଶକ ବି ଥାନ୍ତି, ବହୁତ ଲାଇଭ୍ ଦର୍ଶକ ଥାନ୍ତି, ଭଲ ଲାଗେ, କରିଛି।
ଆଚ୍ଛା, କୋଉ କ୍ୟାରେକ୍ଟରଟି ଥିଲା ମନେ ଅଛି ଆପଣଙ୍କର?
ମୋ କ୍ୟାରେକ୍ଟର 3-4ଟା କ୍ୟାରେକ୍ଟର, 3ଟା 4ଟା ଡ୍ରାମାରେ, ଅପେରାରେ କରିଛି। ଅପେରା ତ କୁହାଯାଏ ତାକୁ ନା?
ଆଜ୍ଞା।
ଆଉ ସବୁଠୁ ଭଲ ହେଇଥିଲା ମୋର ଇନ୍ଦ୍ରଜିତ ପ୍ରେମ କୁମାର କହିକି ଗୋଟେ ମୁଁ କ୍ୟାରେକ୍ଟରଟେ କରିଥିଲି। ସେ ଗୋଟେ ରଇସ୍ ଆଦମି, ଆଉ ସେ କ୍ୟାରେକ୍ଟରଟା କରିଥିଲି, ସେଇଟା ଗୋଟେ ଭିଲିଆନିୟସ୍ କ୍ୟାରେକ୍ଟରଟା। କିନ୍ତୁ
ଆଚ୍ଛା, ଡାଇଲଗ କିଛି ମନେ ଅଛି ଆମେ ଜାଣିବା?
ତାର ମନ ନାହିଁ, କିନ୍ତୁ ମନ ଥିଲେ ବି ସେ ଏତେ ଇମ୍ପାକ୍ଟେବଲ ହବନି ମୁଁ ଭାବୁଛି। କିନ୍ତୁ ଆଉ ଗୋଟେ ଏଇ ଧରଣର ଆଣ୍ଟି ହିରୋ ଡାଇଲଗଟା ଆମେ ଆଗରୁ କଥା ହଉଥିଲେ ଯେ ଅଭିଶପ୍ତା ନାଟକର, ସେଇଟା କହିଦଉଛି, ୟା ସନ୍ଦର୍ଭରେ ଆସିବ। ନାରୀ ନେତ୍ରୀ, ନାରୀ ନେତ୍ରୀ ବାସନ୍ତୀ ଦେବୀ। ଆରେ ବାସନ୍ତୀ, ତମେ ନେତାକୁ ଭଲ ପାଇ ନେତ୍ରୀ ହେଇଯିବା ପାଇଁ ଭାବିଛ ନାଇଁ? ଭୁଲନି ନାରୀ ନେତ୍ରୀ ବାସନ୍ତୀ ଦେବୀ, ଏ କୃଷ୍ଣ ମୋହନର ଜୀବନରେ ଅନେକ ରାଧା ଆସିଛନ୍ତି, ଅନେକ ରାଧାଙ୍କ ସହିତ ସେ ରାସ ରଚେଇଛି। ଆଉ ତମେ ତ ଜଣେ, ଆରେ ଏ କିଏ ଅଛ ରେ, ଏ ଦେଖ, ନାରୀ ନେତ୍ରୀ ବାସନ୍ତୀ ଦେବୀ ଆସିଛନ୍ତି, ଆସ ସମସ୍ତେ କୁହ, ନାରୀ ନେତ୍ରୀ ବାସନ୍ତୀ ଦେବୀ ଜିନ୍ଦାବାଦ।
ବହୁତ ହି ସୁନ୍ଦର। ବେଶୀ କୋଉ କ୍ଷେତ୍ରରେ ଆପଣ ବେଶୀ ଏନ୍ଜୟ କରନ୍ତି? ଯେମିତି ସମସ୍ତେ କୁହନ୍ତି ହିରୋଙ୍କର କିଛି ଗୋଟେ ଦାୟରା ଥାଏ, ଏଇ ଭିତରେ ଏଇ ସବୁ ଜିନିଷ କରିବାର ଅଛି। ଯେତେବେଳେ ଆଣ୍ଟି ହିରୋ, ଯେତେବେଳେ ହିରୋ କ୍ୟାରେକ୍ଟର ପ୍ଲେ କରନ୍ତି, କିଛି ବାଉଣ୍ଡରୀ ନଥାଏ। ତ ସମସ୍ତେ କୁହନ୍ତି କି ବୋଧେ ବୋଧେ ଆଣ୍ଟି ହିରୋ ଯୋଉମାନେ କରନ୍ତି, ସେମାନଙ୍କ ଲିମିଟ ନଥାଏ।
ନଥାଏ, ହଁ, ଯାହା ବି କଲେ ହୁଏ ସେଥିରେ ସେଇଟା ଭଲ ଲାଗେ, କିନ୍ତୁ ଗାଳି ଶୁଣିବାକୁ ପଡ଼େ। ମୁଁ ଥରେ ଗୋଟେ ମାଉସୀ ଜଣେ ଏମିତି ଗୋଟେ ନାଟକରେ ହଉଛି, ସିଏ ବସିଛନ୍ତି ସାଇଡରେ, ସିଏ ପୁରା ଯାହା ଅନପାର୍ଲାମେଣ୍ଟାରୀ ୱାର୍ଡ, କାହିଁ ସେ କ୍ୟାରେକ୍ଟରଟାକୁ ରିଏଲ ବୋଲି ଭାବିଛନ୍ତି। ସେ ଅନପାର୍ଲାମେଣ୍ଟାରୀ
ୱାର୍ଡ ଗାଳିଟା ହୁଏତ ଆପଣଙ୍କ ପାଇଁ ଆଶୀର୍ବାଦ।
ହଁ, ସେଟା କିନ୍ତୁ ଆଶୀର୍ବାଦ। ସେଟା ହୁଏ। କିନ୍ତୁ ମୁଁ ରିଭଲ୍ୟୁସନାରୀ କ୍ୟାରେକ୍ଟର ଯୋଉଟା ଆପଣ କ୍ରାନ୍ତିରେ କହିଲି, ସେଇଭଳିଆ ରିଭଲ୍ୟୁସନାରୀ ହିରୋ କ୍ୟାରେକ୍ଟର କରିବାକୁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ସମସ୍ତଙ୍କୁ କୌଣସି ମାଧ୍ୟମରେ ସଜେସନ ଦେଇପାରିବେ, ଏସବୁ ଜିନିଷକୁ ନେଇକି ଆପଣ କ୍ୟାରେକ୍ଟର କରନ୍ତି। ସେଇ ଟାଇମରେ ଆପଣ ଅଭିନୟ କରିଛନ୍ତି, ଏବେ ମଧ୍ୟ ଅଭିନୟ କରୁଛନ୍ତି। ଯେ ଟିକେ ପୂର୍ବରୁ କହୁଥିଲି କି ବହୁତ ଜିନିଷ ଚେଞ୍ଜେସ୍ ହେଇଛି, ତ ସେଇ ଜିନିଷ କେତେ ମାନେ ଫରକ ଫିଲ୍ କରୁଛନ୍ତି କି ବିକା ଯୋଉ ଜେନେରେସନରେ ପିଲାମାନେ ଆସୁଛନ୍ତି, ସେମାନଙ୍କ ସହିତ ବି କାମ କରୁଛନ୍ତି?
ହଁ, ସେମାନେ ପରିବର୍ତ୍ତନ ଯାହା ହେଇଛି, ସେଥିରେ କିଛି ଜଣଙ୍କ ଭିତରେ ମୁଁ ଡେଡିକେସନର ଅଭାବ ଦେଖୁଛି ବର୍ତ୍ତମାନ। ସେବେ ବି କିଛି ଲୋକ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବହୁତ ଡେଡିକେସନର ଅଭାବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଗୋଟେ ଗୁବ୍ବାରା ବା ବେଲୁନ ବୋଲି ଯାହାକୁ କହନ୍ତି, ଆମେ ତାକୁ ପବନ ଦେଲେ ସିଏ ବଡ଼ ହୁଏ। ତାକୁ ଯଦି ଟଣାଟଣି କରିବା, ସିଏ କ'ଣ ବଡ଼ ହେବ କି? 100 ଜଣ ବି ଟଣାଟଣି କଲେ ସିଏ ବଡ଼ ହେବନି, ମଝିରେ ହୁଏତ କୋଉଠି ହୋଲ୍ ହେଇଯିବ। ବର୍ତ୍ତମାନ ସେମିତି ଯେଉଁମାନେ ଆସୁଛନ୍ତି, ସେମାନେ କ'ଣ ଭାବୁଛନ୍ତି, ଆମେ ଟଣାଟଣି କରି ବେଲୁନଟାକୁ ବଡ଼ କରିଦେବୁ ବା ଫୁଲେଇ ଦେବୁ ବା ଯାହା କିଛି କହୁଛନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ତା ଭିତରେ ପବନ ମାନେ ଟାଲେଣ୍ଟଟା ଦେଲେ ସିଏ କିଛି କରିବା ଦରକାର ନାହିଁ, ସିଏ ଅଟୋମେଟିକ୍ ବଡ଼ ହେଇଯିବ। ସେଇ ଜିନିଷଟା କରିବା କଥା। ଟାଲେଣ୍ଟଟାକୁ, ଟାଲେଣ୍ଟ ପାଇଁ ଯେମିତି ମୁଁ କହିଲି, ମୁଁ ଗୋଟେ ୱାର୍କସପ୍ରେ ଟ୍ରେନିଂ ନେଲି ବା ବେଳେବେଳେ କିଛି କାମ ନଥିଲେ ମଧ୍ୟ ମୁଁ ଏଇଟା ତ ନାଟକର ଟ୍ରେନିଂ ନେଇଥିଲି। ରିସେଣ୍ଟଲି ମୁଁ ମୁମ୍ବାଇରେ ଆଉ ଗୋଟେ switch on switch off acting training ଗୋଟେ ନେଇଛି। ସେଥିରେ କୁହାଯାଇଛି ଯେ ଆମକୁ ଯଦି କିଛି ବି କାମ ନାହିଁ, ଆପଣ ପରମିସନ୍ ନେଇକି କୌଣସି ନା କୌଣସି ସୁଟିଂ ସେଟ୍କୁ ଯାଇ ବସନ୍ତୁ। ବସିଲେ ବହୁତ ନଲେଜ ଆପଣ ଗେନ୍ କରିବେ। ହଁ, ତେଣୁ କିଛି ବି ମୋର ମାନେ ମୋର ଯେଉଁ ଭାଇ ଭଉଣୀ ଆଗକୁ ଆସୁଛନ୍ତି, ସେମାନଙ୍କୁ କହିବି, କିଛି ଯଦି ନାହିଁ ବୋଲେ କେଉଁ ନାଟକ ରିହର୍ସାଲରେ ବି ଆଟଲିଷ୍ଟ ବସନ୍ତୁ। ଫିଲ୍ମ ହୁଏତ ଆପଣଙ୍କୁ କିଏ ସୁଟିଂକୁ ଛାଡ଼ି ନପାରେ ଦେଖିବା ପାଇଁ, କିନ୍ତୁ ଆଟଲିଷ୍ଟ ନାଟକ ରିହର୍ସାଲ ବସି ଦେଖନ୍ତୁ ବୋଲି ମୁଁ କହିବି।
ଆଚ୍ଛା, ଅବଜର୍ଭ କଲେ ସବୁ ଜିନିଷ ଆମେ ବୁଝିପାରୁ କି ଗୋଟେ ଗୋଟେ କ୍ୟାରେକ୍ଟର ଏମିତି ବି ଥାଏ, ଆମ ସରାଉଣ୍ଡିଂରେ ସେମିତି କ୍ୟାରେକ୍ଟର ରହିଛନ୍ତି। ତ ଆମ ମାଇଣ୍ଡ ଯେତେବେଳେ ଆମେ ଅବଜର୍ଭ କରୁ, ଯେତେବେଳେ ଜାଣିପାରୁ, ତ ଆମ ମାଇଣ୍ଡ କ୍ଲିକ୍ କରିଯାଏ, ଆମେ ଯୋଉ ଜିନିଷଟାକୁ ଆମେ ବୋଧେ ହୁଏତ ଆମ ୱେରେ ଆମେ ପ୍ରେଜେଣ୍ଟ କରିପାରିବୁ। ତ ସେଥିପାଇଁ ବୋଧେ ଅବଜର୍ଭ କରିବା ନିହାତି ଦରକାର ସବୁ ଅଭିନେତା ହୁଅନ୍ତୁ। ତ ସମସ୍ତେ ଯେମିତି କହିଲେ କି ଆପଣ କିଛି କାମ ନଥିଲେ ବି ଆପଣ କୌଣସି ସୁଟିଂ ସେଟ୍ ଯାଇକି ଦେଖିବା ନିହାତି ଦରକାର।
ମୁମ୍ବାଇରେ ରହିବା ରହଣି ଭିତରେ ମ୍ୟାଡ଼ାମ, ମୁଁ ଯେତେବେଳେ ମୋର ଏଇ ଯେଉଁ ଫିଲ୍ମରେ କଲି, ମୋର ତ 3 ଦିନ କି 4 ଦିନ ସୁଟିଂ ପଡ଼ିଥିବ। ମୁଁ ତ ଗୋଟେ ବଡ଼ କ୍ୟାରେକ୍ଟର କରିନି ନା, ମୁଁ ସପୋର୍ଟିଂ କ୍ୟାରେକ୍ଟର କରିଛି, କିନ୍ତୁ ମାସେ ଦେଢ଼ ମାସ ମୋତେ ରହିବାକୁ ପଡ଼ିଲା ଫାଷ୍ଟ ସେକେଣ୍ଡ ଫେଜ୍ରେ। ତାପରେ ଥାର୍ଡ଼ ଫେଜ୍ରେ ଆଉଥରେ ଗଲି। ତ ସେକେଣ୍ଡ ଫେଜ୍ଟାର କଥା କହୁଛି ମୁଁ। ମୋର ଆଉ ଗୋଟେ ସାଙ୍ଗ, ସିଏ ସେଠି ଫିଲ୍ମ ସିଟିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର କାମ କରୁଛି। ତା ସହିତ ଗୋଟେ ପରମିସନ୍ ଲେଟର୍ ନେଇକି ମୁଁ ବିଭିନ୍ନ, କାହିଁକି ଏମିତି ଛାଡ଼ନ୍ତିନି ସୁଟିଂ ସେଟ୍କୁ ଦେଖିବା ପାଇଁ, ବହୁତ ସେଠି ରେଷ୍ଟ୍ରିକ୍ସନ୍ ଅଛି, ରହିକି ସୁଟିଂ ଦେଖିଲି। ବହୁତ ଗୁଡ଼ାଏ ରେପୁଟେଡ଼ ଫିଲ୍ମ ସେଟ୍ର ଦେଖିଲି। ୟଶରାଜ ଫିଲ୍ମ ଯାଇକି ମଧ୍ୟ ସେଠିର ମଧ୍ୟ କେମିତି କାମ ହେଉଛି, ସେଟ୍ କେମିତି ତିଆରି ହେଉଛି, ଏତେ ବଡ଼ ବଡ଼ ଫିଲ୍ମ ୟଶରାଜ ଫିଲ୍ମ ଷ୍ଟୁଡ଼ିଓ ପ୍ରଡ୍ୟୁସ୍ କରିଛନ୍ତି, ସେଠି ବି ଯାଇକି ମୁଁ ଦେଖିଲି। ଆଉ ସେଠି ଦେଖିଲା ପରେ ମଧ୍ୟ ସେମାନଙ୍କ ସହିତ କିଛି କଥାବାର୍ତ୍ତା ହେଇ ବହୁତ କିଛି ଅଭିଜ୍ଞତା ଜାଣି ଆସିଲା।
ଆଚ୍ଛା, ଯେମିତି କହିଲି, ସବୁ ଜିନିଷ ଯେତେବେଳେ ଆମେ ଜାଣିପାରୁ ତ ଆମକୁ କିଛି କିଛି ଜିନିଷ ଆଇଡିଆ ଆସିଯାଏ କି ଯେତେବେଳେ ଆପଣଙ୍କୁ ସେଇ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ମିଳିବ, ତ ଆପଣ କିଛି ଜିନିଷ, ସବୁ ଜିନିଷ ଜାଣିପାରୁଥିବେ।
ଡେଫିନେଟଲି। ସାର୍, ମୁଁ ଯେତେବେଳେ ୟଶରାଜ ଫିଲ୍ମ ଗଲି, ମୁଁ ଯାଇଥିଲି ଆକ୍ଚୁଆଲି ଭିଜିଟ୍ କରିବା ପାଇଁ ଯାଇଥିଲି ୟଶରାଜ ଷ୍ଟୁଡ଼ିଓ କ'ଣ, କାହିଁକି ବହୁତ ବଡ଼ ବଡ଼, ଆପଣ ଜାଣିଥିବେ, ମାନେ ଇଣ୍ଡିଆର ଟପ୍ ଟପ୍ ଫିଲ୍ମ ସେମାନେ ମାନେ ଭେଟ ଦେଇଛନ୍ତି। ତେଣୁ ମୁଁ ସେଠିକି ପରମିସନ୍ ନେଇକି ଗଲି। ଜଣେ ଆର୍ଟ ପଠାନ ଫିଲ୍ମର ଯିଏ ଆର୍ଟ ଡାଇରେକ୍ଟର, ତାଙ୍କର ସହିତ ଟିକେ କଣ୍ଟାକ୍ଟରେ ଆସିଲି ମୁଁ। ସେଠି ତାଙ୍କ ପରମିସନରେ ସିଏ ନେଇକି ମୋତେ ଗଲେ, ସବୁ ବୁଲେଇକି ଦେଖେଇଲେ। ଦେଖିଲା ପରେ ଗୋଟିଏ ମୋ ସୁବିଧା ହେଲା କ'ଣ, ସେଠି ଏମିତି କଥା ହଉ, ସେ କହିଲେ, "ଠିକ୍ ଅଛି, तो आपका बायोडाटा आप भेज दीजिए, हम भी हमारे जो प्रोफाइल सेट है उसमें हम रख देंगे।" ତ ହୁଏତ ଆଜି ରଖିଲେ ମାନେ କାଲି ପରଦିନ କେବେ କ'ଣ ଡାକି ବି ପାରନ୍ତି।
ନିହାତି, ଆମେ ବି ଚାହିଁବୁ କି ଆପଣ ସେଇ ସୁଯୋଗ ବି ବହୁତ ଜଲ୍ଦି ମିଳୁ ଆପଣଙ୍କୁ। ଏଥର କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ କି ଆପଣଙ୍କର ଏଇ ଅଭିନୟର ଯାତ୍ରାରେ ଅନେକ ଲୋକ ଆପଣଙ୍କ ସହିତ ଆସିଛନ୍ତି, ଅନେକ ବ୍ଲେସିଂ ମିଳିଛି, ଭଲ ପାଇବା ମିଳିଛି, ତ କ'ଣ କହିବା ପାଇଁ ଚାହିଁବେ?
ଏଭଳି ଯାତ୍ରାରେ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଜଣ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ମୋର ଜଣେ ସାଙ୍ଗ ସୀମାଞ୍ଚଳ ଚୌଧୁରୀ ଅଛନ୍ତି, ସିଏ ମ୍ୟାଥମେଟିକ୍ସ ଲେକ୍ଚରର। ବହୁତ ଥର ସେ ଡେଲି ଦେଖିଲେ ଖାଲି ପଚାରିବେ, ଯେବେ ବି ମୁଁ ବ୍ରହ୍ମପୁର ଆସିଛି ଭେଟ ହେଇଗଲା, ଅମୂଲ୍ୟ ଆଉ କ'ଣ ଖୁସି ଖବର କହିଲ, ଆଉ କ'ଣ ହେଲା? ତ ସେଇଭଳି ବନ୍ଧୁ ମୋର ବହୁତ ବନ୍ଧୁ, ସେଇଭଳି ବହୁତ ବି ବନ୍ଧୁ ଅଛନ୍ତି। ଆଉ ଗୋଟେ ବଡ଼ କଥା, ଯେଉଁମାନେ ମୋର ନିନ୍ଦୁକ, ଯେଉଁମାନେ ମୋତେ କ୍ରିଟିସାଇଜ୍ କରିଛନ୍ତି, ଏଇ ଫ୍ରେଣ୍ଡମାନଙ୍କଠୁ ମୁଁ ସେମାନଙ୍କୁ ବେଶୀ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କ କ୍ରିଟିସାଇଜ୍ଟାକୁ କଟେଇବା ପାଇଁ ବୋଲି ମୁଁ ଚେଷ୍ଟା କରି କରି ଚେଷ୍ଟା କରି କରି ଆଗକୁ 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 ଯାଇଛି।
ନିହାତି ଭାବରେ ସେମିତି ଫ୍ରେଣ୍ଡ ସର୍କଲ ରହିବା ନିହାତି ଦରକାର। ଗୋଟେ ଯେମିତି ଥାଏ କି ଯୋଉ ଜିନିଷ ଆମକୁ ମନା କରାଯାଏ, ଆମେ ଏଇଟା କରିପାରିବୁନି ବା ତୁ ଏଇଟା ହେଇପାରିବୁନି, ତ ଆମର ଗୋଟେ ଜୁନୁନ ଥାଏ କି ନାଇଁ, ସେଇ ଜିନିଷଟା ମୁଁ ନିହାତି ଭାବରେ କରିବି। ସେମିତି ଆମେ ବି ଚାହିଁବୁ ଆପଣ ଲାଇଫରେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜାଣିପାରିଲୁ ଆପଣଙ୍କଠୁ, ଆପଣଙ୍କ ବିଷୟରେ ବହୁତ କିଛି ଜିନିଷ ଜାଣିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thanks.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।